ସାଂସଦ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ମହୋଦୟ, ଆମ ସହିତ ଉପସ୍ଥିତ ଅଛନ୍ତି ରାଜ୍ୟ ମୁଖପାତ୍ର ଶ୍ରୀଯୁକ୍ତ ସଜନ ଶର୍ମା ମହୋଦୟ। ମୁଁ ଏବେ ଅପରାଜିତା ଷଡ଼ଙ୍ଗୀ ମହୋଦୟଙ୍କୁ ଅନୁରୋଧ କରିବି ଯେ ତାଙ୍କ ବକ୍ତବ୍ୟ ଉପସ୍ଥାପନ କରିବେ।
ଆପଣ ସମସ୍ତଙ୍କୁ ନମସ୍କାର। ସର୍ବପ୍ରଥମ
କମ୍ ହେଉଛି, ସେଇଟା ତ ଖୋଲା, ସେଇଟା ଯଦି ନ ହେଉଛି ଆରଟା ଦେଇଦେ।
ଆପଣ ସମସ୍ତଙ୍କୁ ମୋର ନମସ୍କାର। ସର୍ବପ୍ରଥମ ଆପଣ ସମସ୍ତଙ୍କୁ ସୂଚନା ଦେବାକୁ ଚାହିଁବି।
ସେ ମାଇକଟା ଦେ।
ବନ୍ଧୁଗଣ, ଆପଣ ସମସ୍ତଙ୍କୁ ମୋର ନମସ୍କାର। ସର୍ବପ୍ରଥମ ଆପଣ ସମସ୍ତଙ୍କୁ ସୂଚନା ଦେବାକୁ ଚାହିଁବି ଯେ 10 ମଇ 8ଟା ବେଳକୁ ସନ୍ଧ୍ୟାରେ ଆଦରଣୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ଭୁବନେଶ୍ୱରରେ ଭାରତୀୟ ଜନତା ପାର୍ଟି ରାଜ୍ୟ କାର୍ଯ୍ୟାଳୟ ଠାରୁ ବାଣୀବିହାର ପର୍ଯ୍ୟନ୍ତ ରୋଡ ଶୋ କରିବେ। ମୁଁ ଆପଣ ସମସ୍ତଙ୍କ ମାଧ୍ୟମରେ ସମସ୍ତ ଭାଇ ଭଉଣୀମାନେ ଯେଉଁମାନେ ଆମକୁ ଶୁଣୁଛନ୍ତି, ଯେ ଯେଉଁ ଜାଗାରେ ଅଛନ୍ତି, ମୁଁ ନିବେଦନ କରିବି जो ସେଇ ରୋଡ ଶୋରେ ଭାଗ ନିଅନ୍ତୁ। ଆଦରଣୀୟ ପ୍ରଧାନମନ୍ତ୍ରୀ ଆମ ସମସ୍ତଙ୍କ ସାଙ୍ଗରେ ଆସନ୍ତାକାଲି 10 ମଇ 8ଟା ବେଳକୁ ଭୁବନେଶ୍ୱର ମଧ୍ୟରେ ରୋଡ ଶୋ କରିବେ। ଆମେ ସମସ୍ତେ ସେଠି ଯୋଗଦାନ କରିବା। ବନ୍ଧୁଗଣ, 3 ଦିନ ତଳେ ଆମ ସମସ୍ତଙ୍କର ଆଦରଣୀୟ ରାଷ୍ଟ୍ରୀୟ ଅଧ୍ୟକ୍ଷ ଶ୍ରୀ ନଡ୍ଡାଜୀ ଭାରତୀୟ ଜନତା ପାର୍ଟି ଓଡ଼ିଶାର ସଂକଳ୍ପ ପତ୍ର ରିଲିଜ କଲେ। ତାପରେ ୟା ଉପରେ ବହୁତ ଆଲୋଚନା ବି ହେଇଛି, ବହୁତ ମତ ବି ଆସିଛି। ସେଇ ପରିପ୍ରେକ୍ଷୀରେ କିଛିଟା କଥା କହିବାକୁ ଚାହୁଁଛି। ଆଦରଣୀୟ ପ୍ରଧାନମନ୍ତ୍ରୀଜୀ 2 ଦିନ ତଳେ କହିଛନ୍ତି ଯେ 10 ଜୁନ ଭାରତୀୟ ଜନତା ପାର୍ଟିର ମୁଖ୍ୟମନ୍ତ୍ରୀ ଓଡ଼ିଶା ରାଜ୍ୟରେ ଭୁବନେଶ୍ୱର ଠାରେ ଶପଥ ଗ୍ରହଣ କରିବେ। ତାଙ୍କର ସରକାର କଣ ସବୁ କାମ କରିବେ, ସେଇ ସରକାରଙ୍କର କଣ ଆଭିମୁଖ୍ୟ ରହିବ, କଣ ରୋଡମ୍ୟାପ୍ ହବ, ସେ ସବୁ ବିଷୟରେ ଆଜି କିଛିଟା କଥା କହିବି। ସେ ସବୁ କଥା ସଂକଳ୍ପ ପତ୍ରରେ ରହିଛି। ବନ୍ଧୁଗଣ, ଓଡ଼ିଶା ପ୍ରଦେଶ ଅନ୍ତହୀନ ସମ୍ଭାବନାର ପ୍ରଦେଶ। ଆପଣମାନେ ସମସ୍ତେ ଅବଗତ ଅଛନ୍ତି ଯେ ଏଠି ପ୍ରଚୁର ମାତ୍ରାରେ ପ୍ରାକୃତିକ ସମ୍ପଦ ରହିଛି, ମାନବ ସମ୍ପଦ ବି ଉତ୍କୃଷ୍ଟ କୋଟିର, ସରଳ ସହଜ ଲୋକ, ପରିଶ୍ରମୀ ଲୋକ। ଏଇସବୁ ସତ୍ତ୍ୱେ ଦିଟା କଥା ଆପଣଙ୍କ ସମସ୍ତଙ୍କ ସାମ୍ନାରେ ମୁଁ ଉପସ୍ଥାପିତ କରିବାକୁ ଚାହୁଁଛି। ସ୍ଥିତି କ'ଣ? ଆମେ ଯେତେବେଳେ ଘୋଷଣା ପତ୍ର ବିଷୟରେ ଆଲୋଚନା କରିବା, ଆମେ ନିଶ୍ଚିତ ଭାବରେ ଚିନ୍ତା କରିବା ଯେ ଓଡ଼ିଶା ରାଜ୍ୟରେ ବର୍ତ୍ତମାନ ପରିସ୍ଥିତି କ'ଣ। ତର୍କ ତଥ୍ୟ ସହିତ କିଛିଟା କଥା କହିବି। 23 ବର୍ଷ 24 ବର୍ଷ ହେଲାନି ବିଜୁ ଜନତା ଦଳର ସରକାର ରହିଛି। ଯଦି ଆମେ ମୁଣ୍ଡ ପିଛା ଆୟ ଦେଖିବା, ଯାହାକୁ ଇଂରେଜୀରେ କୁହାଯାଏ per capita income, per capita gross domestic product, ତାହେଲେ ଆପଣ ଦେଖିବେ ଯେ 29ଟା ରାଜ୍ୟ ଭିତରେ ଆମ ନମ୍ବର 25 ଅଛି। ଆମେ 25 ନମ୍ବରରେ ଅଛୁ। ଚିନ୍ତା କରନ୍ତୁ, ଆମେ ତଳରୁ 4 ନମ୍ବରରେ ଅଛୁ। ଦରିଦ୍ରତାର ଦାରିଦ୍ର୍ୟର ଅବସ୍ଥା ଏହା। ଦ୍ୱିତୀୟ, ଅନ୍ତର୍ଜାତୀୟ ଶ୍ରମ ସଂସ୍ଥା 2024ର ରିପୋର୍ଟ କିଛି ଦିନ ତଳେ ବାହାରିଛି। ଇଣ୍ଟରନ୍ୟାସନାଲ ଲେବର ଅର୍ଗାନାଇଜେସନ 2024ର ରିପୋର୍ଟ ବାହାରିଛି। ଏ ରିପୋର୍ଟ ଆମ ଦେଶରେ ଥିବା 22ଟା ବଡ଼ ବଡ଼ ରାଜ୍ୟରେ ବେକାରୀ ସମସ୍ୟାର ସ୍ଥିତିର ସ୍ତରକୁ ଦର୍ଶାଉଛି। ଏ ରିପୋର୍ଟ ଆଦରଣୀୟ ପ୍ରଧାନମନ୍ତ୍ରୀଜୀଙ୍କର ସରକାର ତିଆରି କରିନାହାନ୍ତି କିମ୍ବା କେନ୍ଦ୍ରୀୟ ବିଜେପି ତିଆରି କରିନାହିଁ। ଏ ରିପୋର୍ଟ ଅନ୍ତର୍ଜାତୀୟ ଶ୍ରମ ସଂସ୍ଥା, ଇଣ୍ଟରନ୍ୟାସନାଲ ଲେବର ଅର୍ଗାନାଇଜେସନ ତିଆରି କରିଛନ୍ତି। ଏ ରିପୋର୍ଟ ଅନୁସାରେ 22ଟା ରାଜ୍ୟ ଭିତରୁ ବେକାରୀ ସମସ୍ୟାରେ ଓଡ଼ିଶା ରାଜ୍ୟ ନମ୍ବର 1। 42% ଶିକ୍ଷିତ ଯୁବକ ଆଉ ଯୁବତୀ ଓଡ଼ିଶା ରାଜ୍ୟରେ ବେରୋଜଗାର ଅଛନ୍ତି, ବେକାର ଅଛନ୍ତି, ତାଙ୍କ ପାଖରେ କାମ ନାହିଁ। ଆଉ ଆମେ ସମସ୍ତେ ଜାଣିଛୁ, ଏଥିପାଇଁ ଦାଦନ କଥା ବାରମ୍ବାର କୁହାହଉଛି। ଆମ ପିଲାମାନେ ତାଙ୍କର ମା ବାପାକୁ ଛାଡ଼ିକି ତିରୁପୁର ଯାଉଛନ୍ତି, ଯାଉଛନ୍ତି ସୁରତ, ଯାଉଛନ୍ତି ହାଇଦ୍ରାବାଦର ଇଟା ଭାଟି। ଆପଣମାନେ ସମସ୍ତେ ଅବଗତ ଅଛନ୍ତି, ଦାଦନ ଯାଉଥିବା ଆମର ପିଲାମାନଙ୍କର ସଂଖ୍ୟା ପ୍ରତିଦିନ ବଢ଼ି ଚାଲିଛି। ଆଉ ଥରେ କହିଦିଏ ଯେ ବିଜୁ ଜନତା ଦଳର ସରକାର 23-24 ବର୍ଷ ହେଲାନି ଏଠି ଶାସନ କରୁଛି। ବନ୍ଧୁଗଣ, ସଂକଳ୍ପ ପତ୍ର ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶା ରାଜ୍ୟରେ ଆସିଲା ପରେ କ'ଣ ସବୁ କାମ କରିବେ, ଆମର କ'ଣ ଆଭିମୁଖ୍ୟ ରହିବ, କ'ଣ ରୋଡ ମ୍ୟାପ୍ ରହିବ, ଏ ବିଷୟରେ ମୁଁ ଆପଣ ସମସ୍ତଙ୍କର ଧ୍ୟାନ ଆକର୍ଷଣ କରିବାକୁ ଚାହୁଁଛି। ଦିଟା ବଡ଼ ବଡ଼ ଲକ୍ଷ୍ୟ। ପ୍ରଥମ, କାମ ସବୁ ହାତକୁ, ପାଣି ସବୁ କ୍ଷେତକୁ, ଛାତ ସବୁ ମୁଣ୍ଡକୁ। ଏଟା ହେଉଛି ଆମର ବହୁତ ବଡ଼ ଲକ୍ଷ୍ୟ। ଦ୍ୱିତୀୟ ବଡ଼ ଲକ୍ଷ୍ୟ ହେଉଛି 1 ଲକ୍ଷ କୋଟି ଟଙ୍କାର ଆମର ଅର୍ଥ ବ୍ୟବସ୍ଥା ହବ 2029 ସୁଦ୍ଧା। ଏଇଟା ବି ସଂକଳ୍ପ ପତ୍ରରେ ରହିଛି। We are going to build Odisha's economy worth $1 trillion. ଏଇ କଥାଟା ଆପଣ ସମସ୍ତଙ୍କୁ ମୁଁ କହିବାକୁ ଚାହୁଁଥିଲି। ଇଏ ଦିଟା ହେଉଛି ଆମର ମେଜର ଆଭିମୁଖ୍ୟ, ମୁଖ୍ୟ ଉଦ୍ଦେଶ୍ୟ। ବନ୍ଧୁଗଣ, ଆପଣ ଯଦି ଦେଖିବେ ଆମର ସଂକଳ୍ପ ପତ୍ର, ପାଞ୍ଚଟା ଅଲଗା ଅଲଗା ମେଜର ମୁଖ୍ୟ ସେଗମେଣ୍ଟ ରହିଛି, ସେକ୍ସନ ରହିଛି। ସମସ୍ତଙ୍କର କଲ୍ୟାଣ ହଉ, ସମସ୍ତଙ୍କ ପାଇଁ କଲ୍ୟାଣକାରୀ କାର୍ଯ୍ୟ। ଦ୍ୱିତୀୟ, ବିକାଶର ରୋଡମ୍ୟାପ୍। ତୃତୀୟ, ଆଇନ ଶୃଙ୍ଖଳା ପରିସ୍ଥିତିରେ ସୁଧାର, ଦୁର୍ନୀତି ବିରୁଦ୍ଧରେ ଲଢ଼େଇ। ଚତୁର୍ଥ, ଆଗାମୀ ଭବିଷ୍ୟତର ନିର୍ମାଣ। ଆଉ ପଞ୍ଚମ, ବହୁତ ମହତ୍ୱପୂର୍ଣ୍ଣ, ଅଧା ଲୋକ ସଂଖ୍ୟାର କଥା, ତାଙ୍କୁ ଗୁରୁତ୍ୱ, ମହିଳାମାନଙ୍କର ସର୍ବାଙ୍ଗୀନ ବିକାଶ। ଇଏ ପାଞ୍ଚଟା ସେଗମେଣ୍ଟରେ ଆମର ସଂକଳ୍ପ ପତ୍ର ବିଭାଜିତ ଯଦି କହିବି, ତାହେଲେ ଅତ୍ୟୁକ୍ତି ହେବ ନାହିଁ। ବନ୍ଧୁଗଣ, ଆମେ କହିଲୁ ୱେଲଫେୟାର ଫର ଅଲ୍, ସମସ୍ତଙ୍କର କଲ୍ୟାଣ ହଉ। ବନ୍ଧୁଗଣ, ଆଧାରଭୂତ ସୁବିଧା ଭାରତୀୟ ଜନତା ପାର୍ଟିର ସରକାର 4.5 କୋଟି ଓଡ଼ିଶାବାସୀକୁ ଦବ, ଏଇଟା ଆମେ ଗ୍ୟାରେଣ୍ଟି ସହିତ କହୁଛୁ। ଏଟା ହେଉଛି ମୋଦିଜୀଙ୍କର ଗ୍ୟାରେଣ୍ଟି। ଜଳ ଜୀବନ ମିଶନ ଅନ୍ତର୍ଗତ ଆଗାମୀ ଦିନରେ ଆମେ ଓଡ଼ିଶା ରାଜ୍ୟରେ 26 ଲକ୍ଷ ଘର ପର୍ଯ୍ୟନ୍ତ ପାଇପ୍ଡ ୱାଟର ସପ୍ଲାଏ ଯୋଗାଇ ଦେବୁ। ପାଣି ଯୋଗାଇ ଦିଆଯିବ ପାଇପ୍ଡ ୱାଟର ସପ୍ଲାଏ ମାଧ୍ୟମରେ। ୟାକୁ ଆମେ କହିବା ଯେ safe and clean drinking water ସମସ୍ତଙ୍କୁ ଦିଆଯିବ। ବନ୍ଧୁଗଣ, ଏଇ ପରିପ୍ରେକ୍ଷୀରେ ମୁଁ କହିବାକୁ ଚାହେଁ, ଏଇ କଥା ଆଦରଣୀୟ ଅମିତ ଶାହ ଜି ବି କିଛି ଦିନ ତଳେ ବ୍ରହ୍ମପୁରରେ କହିଥିଲେ, ମୁଁ ପୁନରାବୃତ୍ତି କରିବି ଯେ ଆଜ୍ଞା, ଏଇ ସରକାର, ବିଜୁ ଜନତା ଦଳର ସରକାରଙ୍କର ଅପାରଗତା ବିଷୟରେ ଗୋଟେ କଥା କହିବି। 10,000 କୋଟି ଟଙ୍କା ଜଳ ଜୀବନ ମିଶନ ଅନ୍ତର୍ଗତ ଆମ ରାଜ୍ୟ ପାଇଁ ଧାର୍ଯ୍ୟ କରାଗଲା। କେନ୍ଦ୍ର ସରକାର ସାଙ୍କସନ କଲେ, ଆଲଟମେଣ୍ଟ କଲେ, ଆଲୋକେଟ କଲେ। ଆଜି ପର୍ଯ୍ୟନ୍ତ 4200 କୋଟି ଟଙ୍କା ହିଁ ଖର୍ଚ୍ଚ କରାହେଇଛି। ଆଜ୍ଞା, ଯଦି ସକ୍ରିୟ ଶାସନ ହେଇଥାନ୍ତା, ତାହେଲେ ମତେ ଲାଗୁଛି ଆଜି 10,000 କୋଟି ଟଙ୍କା ଖର୍ଚ୍ଚ କଲା ପରେ କିଏ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କୁ ଆହୁରି ଟଙ୍କା ମାଗିଥାନ୍ତେ। ଆମେ ବସିଥିଲୁ, କେନ୍ଦ୍ର ସରକାର ବସିଛି ଟଙ୍କା ଦେବା ପାଇଁ, କିନ୍ତୁ 4200 କୋଟି ଟଙ୍କା ପରେ ଆଉ ଖର୍ଚ୍ଚ ହେବାର ନାହିଁ।
ବନ୍ଧୁଗଣ, ଆଗାମୀ ଦିନରେ ଆମେ 26 ଲକ୍ଷ ଘରକୁ ତ୍ୱରାନ୍ୱିତ ଭାବରେ ପାଣି ଯୋଗାଇ ଦେବୁ। ବିକାଶରେ ଗତି ଆଣିବାର ଅଛି ଆଉ ଏଇଥିପାଇଁ ଏଠି ମୋଦି ସରକାର ଦରକାର। ବନ୍ଧୁଗଣ, ଦ୍ୱିତୀୟ କଥା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା 15 ଲକ୍ଷ ଘର ତିଆରି କରାଯିବ, 10 ଲକ୍ଷ ଗ୍ରାମାଞ୍ଚଳରେ ଆଉ 5 ଲକ୍ଷ ସହରାଞ୍ଚଳରେ। ଆପଣ ସମସ୍ତଙ୍କୁ ଏହି ପରିପ୍ରେକ୍ଷୀରେ ମୁଁ ଜଣାଇବାକୁ ଚାହେଁ ଯେ ବିଗତ 2-3 ବର୍ଷ ଭିତରେ କେନ୍ଦ୍ର ସରକାରଙ୍କ ଠାରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଓଡ଼ିଶା ରାଜ୍ୟ ପାଇଁ ବହୁତ ସଂଖ୍ୟାରେ ସାଙ୍କସନ କରାଗଲା। କିନ୍ତୁ ବନ୍ଧୁଗଣ, ନାଁ ଚଢ଼ାଇବାର ଥିଲା ଆବାସ ପୋର୍ଟାଲରେ। ମୁଁ ଗ୍ରାମୀଣ ବିକାଶ ମନ୍ତ୍ରାଳୟରେ ଯୁଗ୍ମ ସଚିବ ଥିଲି। এই କାର୍ଯ୍ୟକ୍ରମ ବି କିଛି ଦିନ ଦେଖୁଥିଲି, ସୁପରଭାଇଜ କରୁଥିଲି, ଏଥିପାଇଁ ଜାଣିଛି, ବହୁତ ଆତ୍ମବିଶ୍ୱାସ ସହିତ ମୁଁ କଥା କହୁଛି ଯେ ନାଁ ଚଢ଼େଇବାର ଥିଲା କୋଉମାନଙ୍କୁ ଦିଆଯିବ, ନାଁ ଚଢ଼େଇବାର ଥିଲା। କିନ୍ତୁ ଆପଣ ସମସ୍ତଙ୍କୁ ଜଣେଇଦିଏ ଯେ ଏଇ ରାଜ୍ୟ ସରକାରଙ୍କ ତରଫରୁ ବେନିଫିସିଆରିଜ ନାଁ ଦିଆଗଲା ନାହିଁ ପୋର୍ଟାଲରେ। ଆଉ ତାପରେ ଯେତେବେଳେ ଦିଆଗଲା, ଯେତେବେଳେ ଟଙ୍କା ସାଙ୍କସନ ହେଲା, ବିଳମ୍ବ ହେଲା, ବହୁତ ବିଳମ୍ବ ହେଲା ୱାର୍କ ଅର୍ଡର ଦେବା ପାଇଁ। ଆଉ ସେଇଥିପାଇଁ ମୁଁ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ପ୍ରତିନିଧିତ୍ୱ ଲୋକସଭାରେ କରୁଛି। ରାଜଧାନୀ ଆପଣ ଜଟନୀ ଆସନ୍ତୁ, ଆପଣ ଖୋର୍ଦ୍ଧା ଆସନ୍ତୁ, 15-16 କିଲୋମିଟର ଏଇଠୁ ଭୁବନେଶ୍ୱର ଠାରୁ ଦୂରରେ ଆପଣ ଦେଖିବେ ଚାଳ ଘରରେ ଲୋକ ରହୁଛନ୍ତି। ଏଇଟା ସରକାରଙ୍କର ଅପାରଗତା। ସେଇଥିପାଇଁ 10 ଜୁନ ଯେତେବେଳେ ଆମର ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ କରିବେ, ଆମର ସରକାର ଓଡ଼ିଶା ରାଜ୍ୟରେ ଆସିବ, ନିଶ୍ଚିତ ଭାବରେ ଆପଣ ଦେଖିବେ ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ଯୋଉ କଥା କୁହାଯାଉଛି ସେଟା କରାଯିବ। ବନ୍ଧୁଗଣ, ତୃତୀୟ କଥା, ମୁଁ ବହୁତ ଜୋର ଦେଇକି ସ୍ପଷ୍ଟତା ସହିତ ପ୍ରାଞ୍ଜଳ ଭାବରେ ଗୋଟିଏ କଥା କହିବାକୁ ଚାହୁଁଛି। ଆପଣ ଭୁବନେଶ୍ୱର ସାରା ବୁଲନ୍ତୁ, 114, if I am not wrong, urban local bodies Odisha ରାଜ୍ୟରେ। ଆପଣ ଯୋଉଠିକି ଯିବେ ଆପଣ ଦେଖିବେ ବସ୍ତିରେ ଭୋଟ ନେବା ପାଇଁ ନବୀନ ସରକାରଙ୍କ ତରଫରୁ ଲେଖାହେଇଛି ଜାଗା ମିଶନ। ଆଜ୍ଞା, ଜାଗା ମିଶନ, କିନ୍ତୁ ଯୋଉ ପଟ୍ଟା, ଯୋଉ ପ୍ରକାର ପଟ୍ଟା ଦେବା କଥା ସେ ପଟ୍ଟା ଦିଆଯାଇ ନାହିଁ। ଏ ଜିନିଷଟା ସମସ୍ତେ ମନେ ରଖିବେ। ପ୍ଲଟ ନମ୍ବର, ଖାତା ନମ୍ବର ସହିତ ଯେତେ ଜମି ଦିଆଯିବ ସେ ତାର ସ୍ଥିତି, ତାକୁ କହିବାକୁ ପଡ଼ିବ, ସେ ସଂଖ୍ୟା ଦେବାକୁ ପଡ଼ିବ ଆଉ ତହସିଲଦାରଙ୍କର ସିଗ୍ନେଚର ରହିବ। ସେଇଟା ହେଉଛି ROR, ସେଇଟା ହେଉଛି ଖତିଆନ, ସେଇଟା ହେଉଛି ଜମି ପଟ୍ଟା। ଜାଗା ମିଶନ ସବୁଆଡ଼େ, କିନ୍ତୁ ଜମି ପଟ୍ଟା ଏପର୍ଯ୍ୟନ୍ତ ଲୋକଙ୍କୁ ଦିଆଯାଇ ନାହିଁ। ଆମ ସରକାର ଆସିଲା ପରେ 600 ସ୍କୋୟାର ଫୁଟର ଜମି ବସ୍ତିରେ ରହୁଥିବା ଆମ ଭାଇ ଭଉଣୀମାନଙ୍କର ପରିବାରକୁ ଆମେ ଯୋଗାଇ ଦେବୁ ଆଉ ସେଇଟା ସତରେ ପଟ୍ଟା ହବ, ମିଛ ପଟ୍ଟା ନାହିଁ। ଏମାନେ ଗଲା 5 ଥର, 5ଟା ଟର୍ମ ବାରମ୍ବାର ନିର୍ବାଚନ ପୂର୍ବରୁ ଗୋଟିଏ କାଗଜ ଦେଇ ଦଉଛନ୍ତି। ଏଇଟା ବସ୍ତିରେ ରହୁଥିବା ଭାଇ ଭଉଣୀମାନଙ୍କୁ ଧୋକା ଦିଆହଉଛି। ଏଇଟା ବହୁତ ସ୍ପଷ୍ଟତା ସହିତ ଆମେ କହିବାକୁ ଚାହୁଁଛୁ। ଆମେ 600 ସ୍କୋୟାର ଫୁଟ ଜମି ଦବୁ, ପଟ୍ଟା ସୁନ୍ଦର ଭାବରେ ଠିକ ଭାବରେ ଦିଆଯିବ ଆଉ ତା ଛଡ଼ା ଯୋଉ ଜାଗାରେ ଜମି ରହିଛି ସେଠି ଘର କରିକି ଆମେ ଦବୁ। ବନ୍ଧୁଗଣ, ବୁଣାକାର, ୱିଭର୍ସ, ଆପଣ ଜାଣିଛନ୍ତି we are known for textiles. ହଜାର ହଜାର ସଂଖ୍ୟାରେ ୱିଭର୍ସ ଅଛନ୍ତି, ହଜାର ହଜାର ସଂଖ୍ୟାରେ ହ୍ୟାଣ୍ଡଲୁମ୍ ଦିଗରେ କାମ କରୁଥିବା ୱାର୍କର୍ସ ଅଛନ୍ତି। ବହୁତ ବଡ଼ ନିଷ୍ପତ୍ତି ଏ ଘୋଷଣା ପତ୍ରରେ ଲେଖା ହେଇଛି। ଆପଣ ସମସ୍ତଙ୍କୁ ମୁଁ ଜଣାଇବାକୁ ଚାହେଁ ଯେ ଯେତେ ବି ବୁଣାକାର ପରିବାର 3000 ଟଙ୍କା ପ୍ରତି ମାସ ତାଙ୍କୁ ଦିଆଯିବ, ଯେଉଁମାନେ 40ରୁ 60 ବର୍ଷ ଭିତରେ ଯାହାଙ୍କର ବୟସ, ଆଉ ଯେଉଁମାନଙ୍କର ବୟସ 60ର ଉର୍ଦ୍ଧ୍ୱ ତାଙ୍କୁ 3500 ଟଙ୍କା ପର ମନ୍ଥ ଦିଆଯିବ। ଏଇଟା ମୁଁ ଭାବୁଛି ବହୁତ କଲ୍ୟାଣକାରୀ ପଦକ୍ଷେପ ହେବ, ୱେଲଫେୟାର ମେଜର ହେବ। ସମ୍ବଲପୁରରେ ଦ୍ୱିତୀୟ ଏମ୍ସ ଆମେ ଆଣିବାକୁ ଯାଉଛୁ। ମୁଖ୍ୟମନ୍ତ୍ରୀ ଆରୋଗ୍ୟ ନିଧି କରାଯିବ 500 କୋଟି ଟଙ୍କାର। ଏଇଟା ବି ଆପଣ ସମସ୍ତେ ମନେ ରଖିବେ। ଆମର ପାଖାପାଖି 22-23% ଆଦିବାସୀ ଭାଇ ଭଉଣୀମାନେ ରହୁଛନ୍ତି, ସେମାନେ thalassemia, anthrax, sickle cell anaemia ଗ୍ରସ୍ତ, ତାଙ୍କ ପାଇଁ ଏ ଟଙ୍କା ରଖାଯାଉଛି। ବନ୍ଧୁଗଣ, ତିନିଟା କ୍ୟାନ୍ସର ଟ୍ରିଟମେଣ୍ଟ ହସ୍ପିଟାଲ ତିନିଟା ଡିଭିଜନରେ ଆସିବ, ନର୍ଦର୍ନ, ସେଣ୍ଟ୍ରାଲ ଆଉ ସଦର୍ନ ଡିଭିଜନ। ମୁଁ ଦ୍ୱିତୀୟ କଥା ଆପଣ ସମସ୍ତଙ୍କୁ କହିବାକୁ ଚାହେଁ ଗ୍ରୋଥ ବିଷୟ। ସବୁଠୁ ବଡ଼ କଥା ହେଉଛି, what is the road map, what is the vision, what is the idea? 10 June ଆମ ସରକାର ଆସିଲା ପରେ ଆମ ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱରେ ବହୁତ କାମ ହେବ। ଆମେ ଏସବୁ କଥା ସଂକଳ୍ପ ପତ୍ରରେ ରଖିଛୁ। ବହୁତ ବଡ଼ କଥା ଯୋଉଟା ବାରମ୍ବାର କୁହାହେଇଛି କୃଷି କ୍ଷେତ୍ରରେ, ମୁଁ ପୁନରାବୃତ୍ତି କରିବାକୁ ଚାହୁଁନାହିଁ। ଆମର ଚାଷୀମାନଙ୍କର କଲ୍ୟାଣ ଆମ ସମସ୍ତଙ୍କର ସର୍ବୋଚ୍ଚ ପ୍ରାଥମିକତା ଯଦି କହିବି ତାହେଲେ ଅତ୍ୟୁକ୍ତି ହେବ ନାହିଁ। 3100 ଟଙ୍କା ପର କ୍ୱିଣ୍ଟାଲରେ ଧାନ ନିଆଯିବ, ଏ ବିଷୟରେ ଆପଣମାନେ ସମସ୍ତେ ଜାଣିଛନ୍ତି। ଡିବିଟି ମାଧ୍ୟମରେ 48 ଘଣ୍ଟା ଭିତରେ ଟଙ୍କା ତାଙ୍କୁ କ୍ରେଡିଟ୍ କରାଯିବ। ମୁଁ ଏ ବିଷୟରେ ଆହୁରି ଆଉ କହିବାକୁ ଚାହୁଁନାହିଁ, ଆପଣମାନେ ସମସ୍ତେ ଅବଗତ। କିନ୍ତୁ ନିଶ୍ଚିତ ଭାବରେ ଗୋଟିଏ କଥା କହିବି, ଯଦି କୃଷି କ୍ଷେତ୍ର ବିଷୟରେ ଆମେ ଆଲୋଚନା କରିବା, ସଂକଳ୍ପ ପତ୍ରରେ ଆମେ ଲେଖିଛୁ ଯେ 314 ବ୍ଲକ ଓଡ଼ିଶା ରାଜ୍ୟରେ, ବର୍ତ୍ତମାନ 198ଟି ବ୍ଲକରେ 35%ରୁ କମ୍ ଜଳସେଚନ ବ୍ୟବସ୍ଥା ଇଏ ବିଜୁ ଜନତା ଦଳର ସରକାର କରିପାରିଛି। ଆମେ ନିଶ୍ଚିତ ଭାବରେ ମୁଁ କହିବି ଏଟା ଟ୍ରିପଲ କରାଯିବ, ତ୍ରିଗୁଣିତ କରାଯିବ। ଆମର ଯେତେ ବି ଚାଷୀ ତାଙ୍କର ଚାଷ କରୁଛନ୍ତି, ତାଙ୍କର ଜମିକୁ ପାଣି ଦିଆଯିବ। ଏମିତି ଅବସ୍ଥା ଆମେ କରିବୁ ଯେ ପ୍ରତ୍ୟେକ ଚାଷୀ ବର୍ଷକୁ ଦିଟା ତିନିଟା ଫସଲ କରିପାରିବେ। ଏଇଟା ଆମ ସମସ୍ତଙ୍କର ସଂକଳ୍ପ। ବନ୍ଧୁଗଣ, କୋଲ୍ଡ ଷ୍ଟୋରେଜ ଫ୍ୟାସିଲିଟିଜ ବିଷୟରେ କୁହାଯାଇଛି, ମୁଁ କହିବାକୁ ଚାହୁଁନାହିଁ, କିନ୍ତୁ ଦିଟା କଥା ନିଶ୍ଚୟ କହିବି। କ୍ଷୀରଧାରା ମିଶନ ହବ। ଆପଣ ଜାଣିଛନ୍ତି ଦୁଗ୍ଧ ଚାଷୀମାନେ ଆମ ରାଜ୍ୟରେ ବହୁତ ଅଛନ୍ତି। ଆଜୀବିକାର ସାଧନ ହେଉଛି ଗାଈ, କ୍ଷୀର ନିଅନ୍ତି, କ୍ଷୀର ବିକ୍ରି କରନ୍ତି। ଓମଫେଡ ସେଥିପାଇଁ ତିଆରି କରାହେଇଛି। ମୁଁ ପ୍ରଶାସନିକ ଅଧିକାରୀ ଥିଲି। ଓମଫେଡର କାର୍ଯ୍ୟ ହେଉଛି କ୍ଷୀର ପ୍ରକ୍ୟୋର କରିବା, ଆମର ଚାଷୀମାନଙ୍କ ଠାରୁ, ଦୁଗ୍ଧ ଚାଷୀମାନଙ୍କ ଠାରୁ କ୍ଷୀର ପ୍ରକ୍ୟୋର କରିବା। ବନ୍ଧୁଗଣ, ଚିନ୍ତା କରନ୍ତୁ, ମୁଁ ଗୋଟେ ତୁଳନାତ୍ମକ ଅଧ୍ୟୟନ ଆମେ କଲୁ ଯେ ଓମଫେଡ କେତେ କ୍ଷୀର ଆମର ଚାଷୀମାନଙ୍କ ଠାରୁ ନଉଛି। ପ୍ରଚୁର ମାତ୍ରାରେ କ୍ଷୀର ଅଛି ଦୁଗ୍ଧ ଚାଷୀମାନଙ୍କ ପାଖରେ, କିନ୍ତୁ ଆପଣଙ୍କୁ ତଥ୍ୟ ମୁଁ ଦେବାକୁ ଚାହୁଁଛି, ଓମଫେଡ 30ଟା ରାଜ୍ୟରେ ପ୍ରତିଦିନ ଯଦି ମିଶେଇବେ 5 ଲକ୍ଷ ଲିଟର କ୍ଷୀର ନଉଛି, 5 ଲାଖ ଲିଟର୍ସ ପ୍ରକ୍ୟୋର କରୁଛି। ଗୁଜରାଟରେ ଗୋଟେ ଜିଲ୍ଲା ଅଛି ବନସକଣ୍ଠା, ମୁଁ ଯାଇଥିଲି ସେଠି। ଗୋଟିଏ ଜିଲ୍ଲା, ମୁଁ ଏଠି ରାଜ୍ୟ କଥା କହିଲି, ମୁଁ ସେଠି ଗୋଟିଏ ଜିଲ୍ଲା କଥା କହୁଛି। ବନସକଣ୍ଠା ଜିଲ୍ଲାରେ ପ୍ରତିଦିନ ଦୁଗ୍ଧ ଚାଷୀମାନଙ୍କ ଠାରୁ 60 ଲକ୍ଷ ଲିଟର କ୍ଷୀର ପ୍ରକ୍ୟୋର କରାହଉଛି। ଆପଣ ଚିନ୍ତା କରନ୍ତୁ, ଯଦି ଗୁଜରାଟ ଏ କାମ କରିପାରୁଛି, ଗୋଟେ ଜିଲ୍ଲାରେ 60 ଲକ୍ଷ ଲିଟର ପ୍ରକ୍ୟୋର କରାହଉଛି, ନିଆଯାଉଛି, ଚାଷୀମାନଙ୍କ ଠାରୁ କିଣାଯାଉଛି, ତାହେଲେ ଏଠି 30ଟା ଜିଲ୍ଲାରେ ରହୁଥିବା ଦୁଗ୍ଧ ଚାଷୀମାନଙ୍କ ଠାରୁ 5 ଲକ୍ଷ ଲିଟର ଓଡ଼ିଶା ମିଲ୍କ ଫେଡେରେସନ ନଉଛି। ଆପଣ ଚିନ୍ତା କରନ୍ତୁ କୋଉ ପ୍ରକାରର ଶାସନ ବ୍ୟବସ୍ଥା, ପ୍ରଶାସନ ବ୍ୟବସ୍ଥା ଓଡ଼ିଶା ରାଜ୍ୟରେ ଅଛି। ଆପଣ ସମସ୍ତଙ୍କ ମାଧ୍ୟମରେ 4.5 କୋଟି ଓଡ଼ିଶାବାସୀଙ୍କର ଧ୍ୟାନାକର୍ଷଣ କରୁଛି। ଆଉ ଗୋଟେ କଥା ମୁଁ କହିଦିଏ, ଆପଣମାନେ ସମସ୍ତେ ଜାଣିଛନ୍ତି, ମନେ ପକେଇଦିଏ, ପୋଲଟ୍ରି ଆପଣ ଜାଣିଛନ୍ତି, ଅଣ୍ଡା ଆପଣ ଜାଣିଛନ୍ତି, ମାଛ ଆପଣ ଜାଣିଛନ୍ତି। ହଜାର ହଜାର ସଂଖ୍ୟାରେ ଆମର ଲୋକମାନେ ଏଇ ସବୁକୁ ଜୀବିକାର ଆଧାର ମାନିକି ଚାଲିଛନ୍ତି, ତାଙ୍କର ଏଇ ସବୁ ଜୀବିକା। ଯେତେ ବି ମାଛର ଗୋଟେ ବହୁତ ବଡ଼ ମାତ୍ରା, ଅଣ୍ଡାର ବହୁତ ବଡ଼ ମାତ୍ରା, ଯୋଉଟା ଆମର ରିକ୍ୱାରମେଣ୍ଟ ଅଛି, ଅଣ୍ଡାର ବହୁତ ବଡ଼ ମାତ୍ରା ଆପଣ ସମସ୍ତଙ୍କୁ ମୁଁ ଜଣାଇବାକୁ ଚାହେଁ ଯେ ତାମିଲନାଡୁ ଓ ଆନ୍ଧ୍ରପ୍ରଦେଶରୁ ଆସୁଛି। We are not Atmanirbhar, we are not self sufficient. କୋଉ ପରିପ୍ରେକ୍ଷୀରେ 23-24 ବର୍ଷର ସରକାର ଏଇ ଯେ ଆମର ଛୋଟ ସୀମାନ୍ତ ଚାଷୀ ଅଛନ୍ତି ତାଙ୍କ ପାଇଁ, କିମ୍ବା ଏଗ୍ରିକଲଚରାଲ ଲେବରର୍ସ ଅଛନ୍ତି, ଦୁଗ୍ଧ ଚାଷୀ ଅଛନ୍ତି, ଏମାନଙ୍କ ପାଇଁ କାହିଁକି ଠିକ ଭାବରେ କାର୍ଯ୍ୟ କରିନାହାନ୍ତି? ଏଇଟା ହେଉଛି କଥା। ତୃତୀୟ କଥା, ବଡ଼ କଥା ହେଉଛି ଇଣ୍ଡଷ୍ଟ୍ରି।
ମୁଁ କହୁଥିଲି ଯେ ଆମର ପିଲାମାନେ ଦାଦନ ଖଟିବାକୁ ବାହାରକୁ ଯାଉଛନ୍ତି। ବନ୍ଧୁଗଣ, ଔଦ୍ୟୋଗିକରଣ କାହିଁକି ଆମ ରାଜ୍ୟରେ 23 ବର୍ଷରେ ହେଲା ନାହିଁ, ତଥ୍ୟ ସହିତ ଆସିଛି। ଆଉ ମୁଁ ଜାଣିଛି ଯେ ଯୋଉ କଥା ମୁଁ କହୁଛି ବର୍ତ୍ତମାନ, କୌଣସି ପ୍ରକାରର କାଉଣ୍ଟର ବିଜୁ ଜନତା ଦଳ ନାହିଁ। ଆଉ ଯଦି ଜଣେ ଦି ଜଣ କାହାକୁ କହିଦଉଛନ୍ତି କିଛି କହିବା ପାଇଁ, ମୁଁ କହୁଛି ଏ, ସେମାନେ କହୁଛନ୍ତି ଜେଡ୍, ବୁଝି ନାହାନ୍ତି କିମ୍ବା ବୁଝିବା ପାଇଁ ପ୍ରୟାସ କରିନାହାନ୍ତି, ଅଜ୍ଞାନତା ଅଛି, ଅଭିଜ୍ଞତା ନାହିଁ, ଅପରିପକ୍ୱତା ଅଛି। ଆଜ୍ଞା, ଆମ୍ବ ଯଦି ମୁଁ କହିବି, ଆପଣ ପିଜୁଳି କେମିତି କହିଦେବେ? ମିଡିଆ ବନ୍ଧୁମାନଙ୍କୁ ମୁଁ ଅନୁରୋଧ କରିବାକୁ ଚାହୁଁଛି ଯେ ବିଜୁ ଜନତା ଦଳର ବଡ଼ ବଡ଼ ନେତାକୁ ପଚାରନ୍ତୁ ଆଜ୍ଞା। We want responsible BJD leaders to counter what I'm saying. Responsible. ଯାହାଙ୍କର ଅଭିଜ୍ଞତା ଅଛି, ଯାହାଙ୍କୁ ଜ୍ଞାନ ଅଛି, ଯିଏ ପରିପକ୍ୱ ଅଛନ୍ତି, ତାଙ୍କୁ ପଚାରନ୍ତୁ। ଉତ୍ତର ଦରକାର। ଏ କୁ ଏ ଉତ୍ତର ଦରକାର, ବି କୁ ବି ଉତ୍ତର ଦରକାର। ଆମ୍ବକୁ ପିଜୁଳି କହିହେବ ନାହିଁ। ବନ୍ଧୁଗଣ, ଇଣ୍ଡଷ୍ଟ୍ରି, ଔଦ୍ୟୋଗିକରଣ, ଆପଣ ସମସ୍ତଙ୍କୁ ମୁଁ ଜଣେଇବାକୁ ଚାହେଁ ଯେ ଆମେ କହିଛୁ ଯେ ଆଖୁର ନ୍ୟୁ ପ୍ରାଇସ୍ ପଲିସି ଆମେ କରିବୁ। ଯେତେ ବି ବନ୍ଦ ସୁଗର ମିଲ୍ସ ସବୁ ଖୋଲାଯିବ। 10 ଜୁନ ପରଠାରୁ ଏ କାମ ହବ ଆଉ ସବୁ କାମର ସମୟ ସୀମା ଆମ ସରକାର ନିର୍ଦ୍ଧାରିତ କରିବେ। Every project has to have a timeline. ବନ୍ଧୁଗଣ, ଆମେ ଘୋଷଣା ପତ୍ରରେ, ସଂକଳ୍ପ ପତ୍ରରେ ଦେଇଛୁ ଯେ 2.5 ଲକ୍ଷ କୋଟି ଟଙ୍କାର ଡୋମେଷ୍ଟିକ ନିବେଶ ଆମ ରାଜ୍ୟରେ ଆମେ କରିବୁ ଆଉ 2029 ସୁଦ୍ଧା foreign direct investment $2 billion ହବ। ଏ ଦିଗରେ ଯୋଉ ପ୍ରକାରର ମାହୋଲ ତିଆରି କରିବା, ସକାରାତ୍ମକ ପରିବେଶ ତିଆରି କରିବା, ଯୋଉ ପ୍ରକାର ସକ୍ରିୟତା ଦରକାର, ଯୋଉ ପ୍ରକାରର ବୁଦ୍ଧି ଦରକାର, ଆମେ ନିଶ୍ଚିତ ଭାବରେ ଏ ଦିଗରେ କାର୍ଯ୍ୟ କରିବୁ। ଏଇଟା ଆପଣଙ୍କୁ ଜଣେଇ ଦେବାକୁ ଚାହେଁ। ଆଜି ଦିନରେ ତିନିଟା ଟେକ୍ସଟାଇଲ ମିଲ୍ ଆଉ ସାତଟା ସ୍ପିନିଂ ମିଲ୍, ମୁଁ ଆପଣଙ୍କୁ କହିଦିଏ, the credit goes to Biju Janata Dal government. ତିନିଟା ଟେକ୍ସଟାଇଲ ମିଲ୍ ଆଉ ସାତଟା ସ୍ପିନିଂ ମିଲ୍ ବନ୍ଦ ଅଛି। କୌଣସି ପ୍ରକାର ପ୍ରୟାସ ରାଜ୍ୟ ସରକାରଙ୍କ ତରଫରୁ କରାଯାଏ ନାହିଁ ଏସବୁ ଖୋଲିବା ପାଇଁ। ଆଉ ମୁଁ ଆପଣ ସମସ୍ତଙ୍କୁ ଗୋଟେ କଥା କହିଦିଏ, ଆମେ ଭାବୁଛୁ ଭୁବନେଶ୍ୱର ଲାଇଟ୍ ଚକ୍ ଚକ୍ ରୋଡ। ଆଜ୍ଞା, Bhubaneswar is not Odisha. Sundargarh is also Odisha, Bonai is Odisha, Narayanpatna, Bandhugaon is in Odisha, Maithili in Malkangiri is in Odisha. ବନ୍ଧୁଗଣ, ଔଦ୍ୟୋଗିକରଣ ସମ୍ବନ୍ଧିତ କିଛିଟା ମୁଁ କଥା କହିବାକୁ ଚାହିଁବି। ନିଶ୍ଚିତ ଭାବରେ ମୁଁ ମୋର ଇଚ୍ଛା ମୁଁ କହିବି। ମେକ୍ ଇନ୍ ଓଡ଼ିଶା, ଆପଣଙ୍କର ମନେ ଅଛି, ମେକ୍ ଇନ୍ ଓଡ଼ିଶା ହେଇଥିଲା। ଆଜ୍ଞା, ଆମେ ଲକ୍ଷ ଲକ୍ଷ ଲୋକଙ୍କୁ ଜବ୍ସ ଦେବୁ, ଚାକିରି ଦେବୁ। ଏଟା ସବୁ ପ୍ରହସନରେ ଆଜି ପରିଣତ ହେଇଛି। ସମୀକ୍ଷା ସହିତ, ତର୍କ ସହିତ, ତଥ୍ୟ ନେଇକି ମୁଁ ଆସିଛି। ତିନି ଥର ମେକ୍ ଇନ୍ ଓଡ଼ିଶା ହେଇଛି, ବହୁତ ଟଙ୍କା ସେଠି ଖର୍ଚ୍ଚ ହେଇଛି, ବହୁତ ଲୋକଙ୍କ ସାଙ୍ଗରେ, ବହୁତ ସଂସ୍ଥା ସାଙ୍ଗରେ ଏମଓୟୁ ହେଲା। ଆମେ ଗୋଟିଏ ଗୋଟିଏ ମେକ୍ ଇନ୍ ଓଡ଼ିଶାର ସମୀକ୍ଷା ବିଶ୍ଳେଷଣ କରିକି ବସିଛୁ। 2016ରେ ହେଲା, 2018ରେ ହେଲା, 2022ରେ ହେଲା। ବନ୍ଧୁଗଣ, 2016ରେ ମୁଁ ଆପଣଙ୍କୁ ସମସ୍ତଙ୍କୁ କହିଦିଏ ଯେ 2 କୋଟି 2 ଲକ୍ଷ 3 ହଜାର କୋଟି ଟଙ୍କାର, 2.03 ଲାଖ କ୍ରୋରର ଏମଓୟୁ ସାଇନ୍ କରାଗଲା ବିଭିନ୍ନ କମ୍ପାନୀ ସାଙ୍ଗରେ, ସଂସ୍ଥା ସହିତ, ଇଣ୍ଡଷ୍ଟ୍ରି ବିଜନେସ୍ ଷ୍ଟାବ୍ଲିଶମେଣ୍ଟ ସହିତ ରାଜ୍ୟ ସରକାର କଲେ। ଆଉ ସେତେବେଳେ କହିଥିଲେ ଯେ 1,40,000 ଲୋକ ଚାକିରି ପାଇବେ। ଏ ଯୋଉ ଇନଭେଷ୍ଟମେଣ୍ଟ ହବ, 2.03 ଲାଖ କ୍ରୋର ର କାମ ହବ, ପ୍ରୋଜେକ୍ଟ ହବ, ଅନ୍ୟମାନଙ୍କ ସାଙ୍ଗରେ ହାତ ମିଶେଇକି ଆମର 1,40,000 jobs create ହବ। ଆଜ୍ଞା, କ'ଣ ହେଲା କି? ଆଉ ଯଦି ହେଇଥାନ୍ତା, ଆମ ପିଲାମାନେ ବାହାରକୁ ଯାଇନଥାନ୍ତେ, ଏଠି ମା ବାପାଙ୍କର ସେବା କରିଥାନ୍ତେ, ଏଠି ଚାକିରି ପାଇଥାନ୍ତେ। ହେଲା ନାହିଁ। ଦ୍ୱିତୀୟ ମୁଁ କହିଦିଏ 2018 କଥା। 2018ରେ ରାଜ୍ୟ ସରକାର ଆମ ସମସ୍ତଙ୍କୁ କେବଳ ଏଇ ଦିଟା ତଥ୍ୟ ଦେଲେ।
ଦିଟା ତଥ୍ୟ, ବାକି ସବୁ କିଛି ସ୍ୱଚ୍ଛତା ନାହିଁ, ପାରଦର୍ଶିତା ନାହିଁ। ଦିଟା ତଥ୍ୟ ଦେଲେ ଯେ ଆମେ 4,23,000 କୋଟି ଟଙ୍କାର 4.23 ଲାଖ କ୍ରୋରର MOU sign କଲୁ। ଭଲ କଥା। ତାପରେ କହିଲେ ଯେ ଏଇଟା କଲା ପରେ 5,91,000 ଜବ୍ ମିଳିବ, ଆମ ପିଲାମାନେ ଲାଭାନ୍ୱିତ ହେବେ। ଆଜ୍ଞା, ଆପଣ ଜାଣିଛନ୍ତି, ମୁଁ ଜାଣିଛି ଯେ ଯଦି 2016 ଆଉ 2018ରେ ମେକ୍ ଇନ୍ ଓଡ଼ିଶା ପରେ ଯଦି ଏତେ ଜବ୍ କ୍ରିଏସନ ହେଇଥାନ୍ତା, ଚାକିରି ସୃଷ୍ଟି ହେଇଥାନ୍ତା, ହୁଏତ ଆମ ପିଲାମାନେ ବାହାରକୁ ଯାଇନଥାନ୍ତେ, ଏଠି ଆନନ୍ଦରେ ମା ବାପାଙ୍କ ପାଖରେ ରହିଥାନ୍ତେ। ଏ ଜିନିଷଟା ମୁଁ ଆପଣ ସମସ୍ତଙ୍କୁ ଜଣେଇବାକୁ ଚାହୁଁଛି। ମୋର ମନେ ପଡୁଛି, ଯେତେବେଳେ ମୁଁ 2016ର ପ୍ରୋସିଡିଂ ସବୁ ଦେଖିଲି, ଆପଣଙ୍କୁ କହିବାକୁ ଚାହେଁ, ଆଉ ଥରେ କହିବି, 2016ର ମେକ୍ ଇନ୍ ଓଡ଼ିଶାର ଯେତେବେଳେ ମୁଁ ପ୍ରୋସିଡିଂସ ଦେଖିଲି, ସେତେବେଳେ ଗୋଟେ ବାହାରିଥିଲା ଯେ Nataraj Hotel, Haldiram, Emerald Group of Hotels of Dubai ପର୍ଯ୍ୟଟନ କ୍ଷେତ୍ରରେ ଓଡ଼ିଶାରେ ପୁଞ୍ଜି ନିବେଶ କରିବେ। ଆଜ୍ଞା, କଣ ହେଲା କି? କୁହାଯାଇଥିଲା ଯେ ଏସ୍ଏଲ୍ ପ୍ୟାକେଜିଂ 10,000 କୋଟି ଟଙ୍କାର ଗୋଟିଏ ପ୍ରୋଜେକ୍ଟ କରିବ, MOU ହେଲା। କଣ ହେଲା କି? ହେଇପାରିଲା କି? Italy's Indo European Sustainable Development ସଂସ୍ଥା 2016ରେ MOU sign କଲେ, କହିଥିଲେ ଯେ ଆମେ ଗୋଟେ କଳାହାଣ୍ଡିରେ ରାଇସ୍ ପ୍ରୋସେସିଂ ପ୍ଲାଣ୍ଟ କରିବୁ। ହେଲା କି? କନ୍ଧମାଳରେ ଟର୍ମରିକ ପ୍ରୋସେସିଂ ପ୍ଲାଣ୍ଟ ଆମେ କରିବୁ। ହେଲା କି? ଆଜ୍ଞା, କାହାକୁ ଭୁଆଁ ବୁଲଉଛନ୍ତି? ଆମେ ସରଳ ଲୋକ, ଆମେ ସହଜ ଲୋକ, ଏଥିପାଇଁ ଭୁଆଁ ବୁଲଉଛନ୍ତି? ଏଟା ଧୋକା ଦେବାର ଅଛି। ମୁଁ ଆଉ ଥରେ କହିବି, ମୁଁ ପ୍ରତ୍ୟେକ 5 ମିନିଟରେ ଏ କଥା କହିବି ଯେ ବିଜୁ ଜନତା ଦଳର ଜଣେ ବରିଷ୍ଠ ନେତା ଆସିକି ମତେ କାଉଣ୍ଟର କରନ୍ତୁ, ମୁଁ ଚ୍ୟାଲେଞ୍ଜ ଦଉଛି, ମୁଁ ଆହ୍ୱାନ ଦଉଛି। କିନ୍ତୁ ଏ କହିଲି, ଏ କହିବେ, ଅନଭିଜ୍ଞ ଲୋକକୁ ପଠାନ୍ତୁ ନାହିଁ, କିଛି ଲାଭ ନାହିଁ। ଯାହାଙ୍କ ପାଖରେ ଜ୍ଞାନ ନାହିଁ, ଅପରିପକ୍ୱତା ଅଛି, ତାଙ୍କୁ ପଠାନ୍ତୁ ନାହିଁ। ନିଜେ କୁହନ୍ତୁ, ବଟ୍ କାଉଣ୍ଟର ଠିକ ଭାବରେ ହେବା କଥା। ଯଦି କାଉଣ୍ଟର କରିବେ, ନିଶ୍ଚିତ ଭାବରେ ଆମେ ସମସ୍ତେ ଆନନ୍ଦିତ ହେବୁ। I invite the top BJD leaders to counter what I am saying, to say that I am saying wrong. ବନ୍ଧୁଗଣ, 5 ବର୍ଷ ହେଲାନି, ଯେତେ ବି ପ୍ରେସ୍ ମିଟ୍ କରିଛି, ଉତ୍ତର ବାହାରୁ ନାହିଁ। ବିଲ୍ଡିଂ ଦ ଫ୍ୟୁଚର ଜେନେରେସନ, ଆଗାମୀ ପିଢ଼ିର ନିର୍ମାଣ, ଏଇଟା ହେଉଛି ଆମ ସମସ୍ତଙ୍କର, ଆମର ଭାରତୀୟ ଜନତା ପାର୍ଟିର ସରକାରର ଲକ୍ଷ୍ୟ। ପିଲାମାନଙ୍କୁ ଟ୍ୟାବଲେଟ୍ସ ଦିଆଯିବ, ଯୋଉ କମ୍ପ୍ୟୁଟର ଟ୍ୟାବଲେଟ୍ସ ଅଛି, ଯୋଉମାନେ 9ରୁ 12 କ୍ଲାସରେ ପଢୁଛନ୍ତି, ନିଶ୍ଚିତ ଭାବରେ ଦିଆଯିବ। ଗୋଟେ ବଡ଼ କଥା ଅଛି ଯୋଉଟା ମୁଁ ଆପଣ ସମସ୍ତଙ୍କୁ କହିବାକୁ ଚାହିଁବି। ମୁଁ ଶିକ୍ଷା ସଚିବ ଥିଲି। ମୋର ସୌଭାଗ୍ୟ ଯେ ମୁଁ 18ଟା ଟିଚର ଆସୋସିଏସନ ସହିତ ତାଙ୍କର ପରାମର୍ଶ ନେଇକି ଗୁଡ଼େ ସଂସ୍କାର ଆମେ ଆଣିଥିଲୁ। ମୁଁ କହିବା ଉଚିତ ହେବନି, ଆମେ ସମସ୍ତେ ମିଶିକି ଆଣିଥିଲୁ, ସମସ୍ତଙ୍କର ମତାମତ ନେଇକି, ସମସ୍ତଙ୍କର ମତକୁ ସମ୍ମାନ ଦେଇକି ଆଣିଥିଲୁ। ବନ୍ଧୁଗଣ, ଆମର ଶିକ୍ଷକ ଶିକ୍ଷୟିତ୍ରୀମାନେ ବହୁତ ଭଲ କାମ କରୁଛନ୍ତି। ଆଉ ମୋତେ ଲାଗୁଛି ଯେ ଗୋଟିଏ ପିରିୟଡ଼, 45 ମିନିଟର ପିରିୟଡ଼ ଯେ କ୍ଲାସରୁମରେ, କଲେଜ ହଉ, ସ୍କୁଲ ହଉ, ଯେ ପାଠ ଆମର ଶିକ୍ଷକ ଶିକ୍ଷୟିତ୍ରୀମାନେ ପଢ଼ଉଛନ୍ତି, ସେଇଟା ରାଷ୍ଟ୍ର ନିର୍ମାଣର ସବୁଠୁ ବଡ଼ କାର୍ଯ୍ୟ। ତାଙ୍କ ପ୍ରତି ମୋ ମନରେ ବହୁତ ଶ୍ରଦ୍ଧା ଓ ସମ୍ମାନର ଭାବ ରହିଛି। ଆମେ ଆମ ସରକାର ଆସିଲା ପରେ ଇକ୍ୱାଲ ୱାର୍କ ଇକ୍ୱାଲ ପେ ଲାଗୁ କରିବୁ। ଯେତେ ବି ଟିଚର୍ସ, ଯେ ଯୋଉ କ୍ୟାଟେଗୋରୀର ଟିଚର୍ସ ଅଛନ୍ତି, ସମସ୍ତଙ୍କୁ ୟୁନିଫର୍ମ ପେ ଦିଆଯିବ। ଏଟା ମୁଁ ବହୁତ ଜୋର ଦେଇକି କହୁଛି। और ଆପଣମାନେ ଦେଖିବେ, 10 ଜୁନ ଆମ ମୁଖ୍ୟମନ୍ତ୍ରୀ ଆସିଲା ପରେ ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ଏ କାର୍ଯ୍ୟଟା ହବ। ଏଟା ଆମେ ଆପଣଙ୍କ ମାଧ୍ୟମରେ ସମସ୍ତଙ୍କୁ ଜଣେଇବାକୁ ଚାହୁଁଛୁ। ବନ୍ଧୁଗଣ, ୱିମେନ୍ ଆଣ୍ଡ ଚାଇଲ୍ଡ, ମୁଁ କହିଲି women hold half the sky. 4.5 କୋଟି ଓଡ଼ିଶାବାସୀ, ଅଧା ହେଉଛନ୍ତି ଆମର ମହିଳା। ମହିଳାମାନଙ୍କର ଯଦି ଉନ୍ନତି ହେବ ନାହିଁ, ଆମ ରାଜ୍ୟ ଆଗକୁ ବଢ଼ିପାରିବ ନାହିଁ। ଆମେ ନମସ୍କାର କରୁଛୁ ମାତୃଶକ୍ତିକୁ। ମାତୃତ୍ୱ ସୁରକ୍ଷା ଯୋଜନା ଆମେ ଆରମ୍ଭ କରିବୁ।
ଯେତେ ବି ଗର୍ଭବତୀ ମହିଳା ଅଛନ୍ତି, ତାଙ୍କୁ 21,000 ଟଙ୍କା ଆଉ 6ଟା ନ୍ୟୁଟ୍ରିସନ କିଟ୍ ଦିଆଯିବ ଗର୍ଭବତୀ ମହିଳାମାନଙ୍କୁ। ଦ୍ୱିତୀୟ କଥା, ସୁଗମ ବୋଲି ଆମ୍ବୁଲାନ୍ସ ଆରମ୍ଭ କରାଯିବ। ଆମ୍ବୁଲାନ୍ସ ଯାହାର ନାଁ ହେଉଛି ସୁଗମ, ଏଟା ହେବ ସ୍କିମ୍, ଏଟା ହେବ ଯୋଜନା। ଯୋଉ ଗର୍ଭବତୀ ମହିଳା ଅଛନ୍ତି, ଯାହାଙ୍କୁ ହସ୍ପିଟାଲ ଯିବାର ଅଛି, ଆମ୍ବୁଲାନ୍ସ ତାଙ୍କୁ ଛାଡ଼ିବ, ତାଙ୍କୁ ଆଣିବ। ଏଇଟା ଆମେ ଆରମ୍ଭ କରିବାକୁ ଯାଉଛୁ। ତୃତୀୟ ମୁଁ କହିଦେବି ଯେ ହେଲ୍ପଲାଇନ ନମ୍ବର୍ସ କରାଯିବ ଗର୍ଭବତୀ ମହିଳାମାନଙ୍କ ପାଇଁ। ସେମାନେ ଫୋନ କରିକି ଗାଇନୋକୋଲୋଜିଷ୍ଟକୁ ଡାକି ପାରିବେ, ନିଜର ଛୁଆମାନଙ୍କ ପାଇଁ ପେଡିଆଟ୍ରିସିଆନକୁ ଡାକି ପାରିବେ, ନର୍ସେସକୁ ଡାକି ପାରିବେ। ଇଏ ହେଲ୍ପଲାଇନ ନମ୍ବର ଓଡ଼ିଶା ରାଜ୍ୟରେ କୋଣ ଅନୁକୋଣରେ ଲେଖା ହେଇଥିବ। ଏଇଟା ଆପଣ ଦେଖିବେ, ବୈପ୍ଳବିକ ପରିବର୍ତ୍ତନ ଏଇଟା। ମୁଁ ମହିଳା ଅଛି, ମୁଁ ଜାଣିଛି କୋଉ ପ୍ରକାରର କଷ୍ଟ। ବନ୍ଧୁଗଣ, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ କିଛି ଦିନ ତଳେ ଆଦରଣୀୟ ଶ୍ରୀ ପ୍ରୀତି ରଞ୍ଜନ ଗଢ଼େଇ କହିଥିଲେ ଯେ 40ଟା ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟରେ ଓଡ଼ିଶା ରାଜ୍ୟରେ ଲକ୍ଷେ ପୋଷ୍ଟ ଭେକେଣ୍ଟ ଅଛି। ବହୁତ ବଡ଼ କଥା ମନ୍ତ୍ରୀଜୀ କହିଲେ, ଲକ୍ଷେ ପୋଷ୍ଟ ଭେକେଣ୍ଟ ଅଛି। ଆଜିର କଥା କହିଦଉଛି, 1.5 ଲକ୍ଷ ଗଭର୍ଣ୍ଣମେଣ୍ଟ ପୋଷ୍ଟ ଭେକେଣ୍ଟ। और ଆପଣ ସମସ୍ତଙ୍କୁ ମୁଁ କହିବାକୁ ଚାହେଁ ଯେ ଏଇଟା ଅଗ୍ରାଧିକାର ଭିତ୍ତିରେ ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାରେ ଏସବୁ ରିକ୍ତ ସ୍ଥାନକୁ ପୂର୍ତ୍ତି କରିବ। କୌଣସି ଡିପାର୍ଟମେଣ୍ଟରେ ରିକ୍ତ ସ୍ଥାନ ନଥିବ, ଆମ ପିଲାମାନେ ଏଇଠି ସରକାରୀ ଚାକିରି ପାଇବେ। 1.5 lakh government post will be filled up. ଗୋଟେ ବଡ଼ କଥା ମୁଁ କହିବାକୁ ଚାହୁଁଛି, ଯୋଉ ସଂକଳ୍ପ ପତ୍ରରେ ଅଛି, ଆପଣ ସାମ୍ନାରେ ରଖୁଛି। ପିଏମଜି ସ୍କୋୟାର ଏ ପାଖରେ ଆପଣ ସବୁବେଳେ ଦେଖିବେ ଆମର ଅଙ୍ଗନବାଡ଼ି ଦିଦିମାନେ, ଆମର ଅଙ୍ଗନବାଡ଼ି ହେଲ୍ପର ଦିଦିମାନେ, ଆମର ଆଶା କର୍ମୀମାନେ ଅଦ୍ଭୁତ କାମ କରୁଛନ୍ତି। ମୁଁ ସମାଜ କଲ୍ୟାଣ ନିର୍ଦ୍ଦେଶିକା ଥିଲି, ମୁଁ ଜାଣିଛି ତାଙ୍କର କୋଉ ପ୍ରକାର ଅବଦାନ ଗାଁ ଗାଁରେ, ସହରାଞ୍ଚଳରେ ରହୁଛି। ମୁଁ ତାଙ୍କୁ ନମସ୍କାର କରୁଛି। ବାରମ୍ବାର ଆସିକି କହୁଛନ୍ତି ଦରମା ବଢ଼ାନ୍ତୁ, ଦରମା ବଢ଼ାନ୍ତୁ, ଦରମା ବଢ଼ୁନାହିଁ। ମୁଁ ଆପଣ ସମସ୍ତଙ୍କୁ କହିବାକୁ ଚାହେଁ ଯେ ଭାରତୀୟ ଜନତା ପାର୍ଟିର ସରକାର 10 ଜୁନ ଶପଥ ନେଲା ପରେ ବଡ଼ କାମ କରିବ ଯେ ଆମର ଅଙ୍ଗନବାଡ଼ି ଦିଦିମାନଙ୍କର ମାସିକିଆ ଦରମା 12,000 ଟଙ୍କା ହେବ, ଆଉ ଅଙ୍ଗନବାଡ଼ି ହେଲ୍ପର୍ସ ମାନଙ୍କର ଟଙ୍କା ପ୍ରତି ମାସ 8,000 ଟଙ୍କା ହେବ। ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାରେ କରିବ। ଆଉ ଏଇଟା ମୁଁ କହିବାକୁ ଚାହେଁ ଯେ ଆମର ଯେଉଁମାନେ ଗ୍ରାଉଣ୍ଡ ଲେଭେଲ ଫଙ୍କସନାରିଜ ଅଛନ୍ତି, ଖରା ବର୍ଷାରେ ପିଏମଜିରେ ରହୁଛନ୍ତି, ଆମେ ଏମିତି କାମ କରିବୁ, ସେମାନେ ସମସ୍ତେ ନମସ୍ୟ, କେହି ଆସିକି ଏଠି କଷ୍ଟ ସମ୍ମୁଖୀନ ହେବେ ନାହିଁ। ଏଠି ଦେଖିବେ ଆପଣ, ତାଙ୍କର ଯଦି ଆମେ ସମସ୍ୟା ସମାଧାନ କରିବା, କେହି ଏଠି ଆସିକି ତାଙ୍କର ସମୟ ନଷ୍ଟ କରିବେ ନାହିଁ। ବହୁତ ଖରାପ ଲାଗୁଛି ଯେତେବେଳେ ଆମେ ଦେଖୁଛୁ ଗ୍ରାଉଣ୍ଡ ଲେଭେଲ ଫଙ୍କସନାରିଜ ଏଠି ଆସିକି ବସୁଛନ୍ତି, ଧର୍ଣ୍ଣା ଦଉଛନ୍ତି, ରାଜ୍ୟ ସରକାରର କେହି ଆସୁନାହାନ୍ତି। ଆଜ୍ଞା, ସମ୍ବେଦନଶୀଳତା ଦରକାର। ଶାସନ ବ୍ୟବସ୍ଥାରୁ ପ୍ରଶାସନରେ ଆମକୁ ସମ୍ବେଦନଶୀଳ ହେବାର ଅଛି। We have to be sensitive to the demands of our ground level functionaries. କିନ୍ତୁ ଏ ଜିନିଷଟା ଆମେ ପାଉନାହୁଁ ବିଜୁ ଜନତା ଦଳର ସରକାରରେ। ଏଇଟା ଆମେ ନିଶ୍ଚିତ ଭାବରେ ଆଗାମୀ ଦିନରେ କରିବୁ। ବନ୍ଧୁଗଣ, ମୋ ମେଧାବୀ ଝିଅ ଯୋଜନା, ଛୋଟ ଛୋଟ ଆମର ଝିଅ ଯେ ବହୁତ ଟ୍ୟାଲେଣ୍ଟେଡ, ଯେ ବିପିଏଲ ଷ୍ଟୁଡେଣ୍ଟସ୍, ବିପିଏଲ ଫ୍ୟାମିଲିଜର, ତାଙ୍କୁ ଯେତେବେଳେ ତାଙ୍କର ଝିଅର ଜନ୍ମ ହବ, 2 ଲକ୍ଷ ଟଙ୍କା ସରକାର ଦେବେ। 21 ବର୍ଷ ହେଲା ପରେ ସେଟା ଏନକ୍ୟାଶ ହେଇପାରିବ। କିନ୍ତୁ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ କଥା ଯୋଉ ବିଷୟରେ ଆପଣ ଅବଗତ ଅଛନ୍ତି, ଯେହେତୁ ବହୁତ ଗୁରୁତ୍ୱପୂର୍ଣ୍ଣ ବାରମ୍ବାର କହିବାର ଇଚ୍ଛା ହେଉଛି, ସୁଭଦ୍ରା ଯୋଜନା। ବନ୍ଧୁଗଣ, ସୁଭଦ୍ରା ଯୋଜନା, ମୁଁ ଜଣେ ମହିଳା ଅଛି, ଭଉଣୀମାନଙ୍କର କଷ୍ଟ ମୋଠୁ ଅଧିକା କେହି ବୁଝିପାରିବେ ନାହିଁ, ସେଥିପାଇଁ ବାରମ୍ବାର ବହୁତ ଜୋର ଦେଇକି ଏ କଥା କହିବାକୁ ଚାହୁଁଛି। ଆଜ୍ଞା, 50,000 ଟଙ୍କାର କ୍ୟାଶ ଭାଉଚର ଆମ ସରକାର ପ୍ରତ୍ୟେକ ମହିଳାଙ୍କୁ ହାତରେ ଦେବେ। ଆଉ ଏଇ ଯେ କ୍ୟାଶ ଭାଉଚର ଦିଆଯିବ, 2 ବର୍ଷ ଭିତରେ ତାକୁ ଏନକ୍ୟାଶ ଆମର ଭଉଣୀମାନେ କରିପାରିବେ। ଏଟା ବହୁତ ବଡ଼ ପଦକ୍ଷେପ କାହିଁକି ନିଆହଉଛି? ଆଜ୍ଞା, ମୁଁ 4 ବର୍ଷ ମିଶନ ଶକ୍ତି ନିର୍ଦ୍ଦେଶିକା ଥିଲି, ସ୍ୱୟଂ ସହାୟକ ଗୋଷ୍ଠୀ ସବୁ ଜାଗାରେ ଆମେ କରାଇଲୁ।
ରାଜ୍ୟ ସରକାର ଚାହୁଁଥିଲେ, ଆମେ କରେଇଲୁ। ସେତେବେଳେ କୁହାଯାଇଥିଲା ଯେ 3-4 ବର୍ଷ ଭିତରେ ସମସ୍ତଙ୍କ ହାତରେ କାମ ରାଜ୍ୟ ସରକାର ଯୋଗାଇ ଦେବେ। 8 ମାର୍ଚ୍ଚ 2001 ମିଶନ ଶକ୍ତି ଆରମ୍ଭ ହେଲା ଆଜ୍ଞା। ବର୍ତ୍ତମାନ 2024। ଆଜି ମତେ କୁହନ୍ତୁ, ଏ ଯେ 70 ଲକ୍ଷ ମହିଳା ରାଜ୍ୟ ସରକାର କହୁଛନ୍ତି ଯେ ସ୍ୱୟଂ ସହାୟକ ଗୋଷ୍ଠୀରେ ଅଛନ୍ତି, କେତେ ଜଣଙ୍କ ହାତରେ କାମ ଅଛି? ଆମକୁ ତାଙ୍କୁ ଆତ୍ମନିର୍ଭର କରିବାର ଅଛି। ଏଇଟା ଥିଲା ଉଦ୍ଦେଶ୍ୟ। କେବଳ ସ୍ୱୟଂ ସହାୟକ ଗୋଷ୍ଠୀରେ ବସାଇ ଦେଲେ ହେବ ନାହିଁ, ତାଙ୍କୁ ଆତ୍ମନିର୍ଭର କରିବାର ଅଛି। ସେମାନେ ଆତ୍ମନିର୍ଭର ହୁଅନ୍ତୁ, ରୋଜଗାର ଆରମ୍ଭ କରନ୍ତୁ। ସେଥିପାଇଁ 50,000 ଟଙ୍କା ଭାରତୀୟ ଜନତା ପାର୍ଟିର ସରକାର 10 ଜୁନ ପରେ ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ଏ ସ୍କିମ୍ ତିଆରି କରିକି ଷ୍ଟେଟ୍ କ୍ୟାବିନେଟରେ ପାସ୍ କରିକି ଆରମ୍ଭ କରିବ। ମୁଁ ଆପଣ ସମସ୍ତଙ୍କୁ, ମୋର ଭଉଣୀମାନଙ୍କୁ ଆପଣମାନଙ୍କ ମାଧ୍ୟମରେ ବିଶ୍ୱାସ ଦେବାକୁ ଚାହୁଁଛି। ଆପଣମାନେ ଦେଖିଲେ ଯେ ବିଗତ 10 ବର୍ଷ ଆଦରଣୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ମହିଳାମାନଙ୍କ ପାଇଁ କ'ଣ କରିଛନ୍ତି, ଆର୍ଥିକ ସଶକ୍ତିକରଣ, ସୁରକ୍ଷା ଓ ମର୍ଯ୍ୟାଦା ରକ୍ଷା ଦିଗରେ। ନାରୀ ଶକ୍ତି ବନ୍ଦନ ଅଧିନିୟମ ହଉ, ଟ୍ରିପଲ ତଲାକ ବିଲ୍ ହଉ, ମୁଦ୍ରା ଲୋନ ହଉ, ଯୋଉଥିରେ କି 70% ମହିଳାମାନେ ଲାଭାନ୍ବିତ ହେଇଛନ୍ତି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହଉ, ଯୋଉଥିରେ କି ମହିଳାମାନଙ୍କୁ ୱାର୍କ ଅର୍ଡର୍ସ ଦିଆହଉଛି ବହୁତ ସଂଖ୍ୟାରେ, ସୈନିକ ସ୍କୁଲରେ ଆମର ଝିଅମାନେ ପ୍ରବେଶ ପାଉଛନ୍ତି, ଏଟା ଆପଣମାନେ ଜାଣିଛନ୍ତି। ଆର୍ମିରେ କମିଶନ ଅଫିସର୍ସ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ସମୟରେ ମହିଳାମାନେ ହେଲେ। ଆପଣମାନେ ଜାଣିଛନ୍ତି ଯେ ଆଦରଣୀୟ ପ୍ରଧାନମନ୍ତ୍ରୀ ଇଏ ଯେ ବହୁତ ମହତ୍ୱପୂର୍ଣ୍ଣ ଅଧା ଭାଗ, 50% ପପୁଲେସନ, ତାଙ୍କ ପାଇଁ ବିଭିନ୍ନ ପ୍ରକାରର କାର୍ଯ୍ୟ ସର୍ବାଙ୍ଗୀନ ବିକାଶ ପାଇଁ ଆମ ସରକାର 10 ଜୁନ ପରେ କରିବ। ବନ୍ଧୁଗଣ, ଗୋଟେ ବଡ଼ କଥା, ଗୋଟେ ପ୍ରଶ୍ନ ମୋର ପଚାରିବାର ଅଛି ସ୍ୱୟଂ ସହାୟକ ଗୋଷ୍ଠୀକୁ ନେଇକି। ମୁଁ ବହୁତ ଗାଁ ବୁଲୁଛି। ଏବେ ଆପଣମାନଙ୍କ ସାଙ୍ଗରେ କଥା ହେଲା ପରେ ମୁଁ ଗାଁକୁ ପଳେଇବି କିମ୍ବା ସହରାଞ୍ଚଳରେ ଯିବି, ବସ୍ତିରେ ବୁଲିବି। ସମସ୍ତଙ୍କୁ ମୁଁ ପଚାରୁଛି ଯେ ଏତେ ଯେ ମହିଳା ଅଛନ୍ତି, ଆପଣମାନେ ସମସ୍ତେ ମିଶନ ଶକ୍ତିରେ? ଆଜ୍ଞା, ମୁଁ ମିଶନ ଶକ୍ତିରେ। ଭଲ କଥା। ସ୍ୱୟଂ ସହାୟକ ଗୋଷ୍ଠୀରେ? ସମସ୍ତେ ସ୍ୱୟଂ ସହାୟକ ଗୋଷ୍ଠୀରେ, ସମସ୍ତଙ୍କର ବ୍ୟାଙ୍କ ଆକାଉଣ୍ଟ ଅଛି। କଥା ହଉଛି, ଯେତେବେଳେ ମୁଁ ପଚାରୁଛି, ଟିକେ ହାତ ଟେକିଲେ କୋମାନଙ୍କ ପାଖରେ କାମ ନାହିଁ। ବିଶ୍ୱାସ କରନ୍ତୁ ବନ୍ଧୁଗଣ, ଆପଣଙ୍କର ପରିବାରର ମୁଁ ଜଣେ ଲୋକ, ମିଛ କହିବି ନାହିଁ। ଆପଣମାନେ ପରୀକ୍ଷା କରିପାରନ୍ତି, 100% ହାତ ଉପରକୁ ଉଠି ଯାଉଛି। କା ଭାଁ ଜଣେ, ଦି ଜଣ, ତିନି ଜଣ, ଚାରି ଜଣ କହୁଛନ୍ତି, ଆଜ୍ଞା, କିଛିଟା ସରକାରୀ ସ୍କିମରେ ଆମେ କାମ ପାଇଛୁ। ଏଟା ଭୁଆଁ ବୁଲାଇବା ହେଲା ନାହିଁ କି? ଆମର ମହିଳାମାନଙ୍କୁ ଭୋଟ ବ୍ୟାଙ୍କ ହିସାବରେ କାହିଁକି ୟୁଜ କରାହଉଛି? They are not tools. I am not a tool. ମୁଁ ମହିଳା ଅଛି, ମୁଁ କାହାର ଲକ୍ଷ୍ୟ ସାଧନ ପାଇଁ ମାଧ୍ୟମ ହେଇପାରିବେ ନାହିଁ। ମୁଁ ସବୁ ମହିଳାମାନଙ୍କୁ ଆପଣଙ୍କ ମାଧ୍ୟମରେ କହୁଛି, ଆମମାନଙ୍କର ବହୁତ ଆତ୍ମସମ୍ମାନ ଅଛି, ଆମକୁ ଆତ୍ମନିର୍ଭର କରନ୍ତୁ। ସେଇଥିପାଇଁ ଭାରତୀୟ ଜନତା ପାର୍ଟିର ସରକାର 10 ଜୁନ ଶପଥ ନେଲା ପରେ 50,000 ଟଙ୍କାର କ୍ୟାଶ ଭାଉଚର ପ୍ରତ୍ୟେକ ମହିଳାକୁ ଦବ। ଆତ୍ମନିର୍ଭର ହେବାର ଅଛି। ମୁଁ କିଛି ଦିନ ତଳେ କହୁଥିଲି, ଏବେ ପୁନରାବୃତ୍ତି କରିବି ଯେ ଠିକ ଇଲେକ୍ସନ ପୂର୍ବରୁ, ବର୍ତ୍ତମାନ ନିର୍ବାଚନ ଆସିଲାଣି, ଆପଣ ଯାଆନ୍ତୁ ଗାଁରେ, ମୁଁ ତ ପଚାରୁଛି, ମହିଳାମାନେ, ମୋର ଭଉଣୀ ଗୋଡ଼େ କଥା ମତେ କହିଦିଅନ୍ତି, ମତେ ବହୁତ ଭଲ ଲାଗେ ତାଙ୍କ ସାଙ୍ଗେ, ଗାଁ ଗାଁରେ ମୋ ସାଙ୍ଗରେ ବହୁତ କଥା ହୁଅନ୍ତି, କହିଦିଅନ୍ତି ଯେ 1000 ଟଙ୍କା ପଠେଇଲେ, 500 ଟଙ୍କା ପଠେଇଲେ, ଏଇଟା କହିଦିଅନ୍ତି। ବର୍ତ୍ତମାନ ଆରମ୍ଭ ହେଇଗଲାଣି, ଗୁଞ୍ଜରଣ ସୃଷ୍ଟି ହେଇଛି, ଆପଣ ଦେଖିବେ। ବନ୍ଧୁଗଣ, ଜଣେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀରେ ଧରନ୍ତୁ 10 ଜଣ ମହିଳା ଅଛନ୍ତି, ଜଣେ ମହିଳା 1000 ଟଙ୍କା ପାଇଲେ, ନିର୍ବାଚନ ପୂର୍ବରୁ 1000 ଟଙ୍କା ପାଇଲେ, ତାଙ୍କର ଭୋଟର କିମତ ବିଜୁ ଜନତା ଦଳ 1000 ଟଙ୍କା ଭାବୁଛି, 1000 ଟଙ୍କା ଦେବେ। ଏଇ କଥା ଯୋଉଟା ମୁଁ ଆପଣଙ୍କୁ କହିବାକୁ ଯାଉଛି, ଏଟା ମୁଁ କହିନାହିଁ, ଏଟା ଟାଙ୍ଗିରେ ରହୁଥିବା ଜଣେ ମିଶନ ଶକ୍ତିର ସ୍ୱୟଂ ସହାୟକ ଗୋଷ୍ଠୀର ଜଣେ ମହିଳା ମତେ କହିଛନ୍ତି। ମତେ ବହୁତ କଷ୍ଟ ହେଲା, ସେଥିପାଇଁ ଆପଣଙ୍କ କଥା କହୁଛି। 1000 ଟଙ୍କା ସେ ପାଇଥିଲେ ଗଲା ଥର 2019ରେ, ବର୍ତ୍ତମାନ ପୁଣି ସେ ପାଇବେ 1000 ଟଙ୍କା। ଆପଣ ଚିନ୍ତା କରନ୍ତୁ, ସେ କହିଲେ ଗୋଟିଏ ସତ୍ରରେ 5 ବର୍ଷରେ, ରାଜ୍ୟ ସରକାରଙ୍କ ଅବଧି 5 ବର୍ଷ, 5 ବର୍ଷରେ 1826 ଦିନ ଏଇ 1000 ଟଙ୍କା ଯଦି ଆପଣ ଦେଖିବେ, ତାହେଲେ ସେ ମହିଳା, ପ୍ରତ୍ୟେକ ମହିଳା ପ୍ରତିଦିନ 54 ପଇସା ପାଇଲେ, 54 ପଇସା ପାଇଲେ ଆତ୍ମନିର୍ଭର କେମିତି ହେବେ? ଏଥିପାଇଁ ମିଶନ ଶକ୍ତି। ମହିଳାମାନେ କ'ଣ ଭୋଟ ବ୍ୟାଙ୍କ? ମହିଳାମାନଙ୍କ ପାଇଁ ଯଦି ସତରେ ଦରଜ ଅଛି, ତାହେଲେ ଏଇଭଳିଆ କାର୍ଯ୍ୟ ଆରମ୍ଭରୁ କରନ୍ତୁ और ଅଧିକା ଟଙ୍କା ଦିଅନ୍ତୁ, ଆତ୍ମନିର୍ଭର କରନ୍ତୁ। କାଁ ଭାଁ ଚାକିରି ଦେଇଦେଲେ ହବ ନାହିଁ। ଧରନ୍ତୁ 2.5 କୋଟି ଟଙ୍କା, 2.5 କୋଟି ମହିଳା, 2.5 କୋଟି ମହିଳା ଭିତରେ ଯଦି 2 କୋଟି ମହିଳା କହିବେ ଯେ ନା, ରାଜ୍ୟ ସରକାର ଏ 23 ବର୍ଷରେ ଆମକୁ କାମ ଦେଇଛନ୍ତି, ତାହେଲେ ଆମେ କହିବୁ ମିଶନ ଶକ୍ତି ସଫଳ ହେଇଛି। ବର୍ତ୍ତମାନ ଆପଣ ସମସ୍ତଙ୍କ ମାଧ୍ୟମରେ ମୁଁ କହିବାକୁ ଚାହେଁ ଯେ ରାଜ୍ୟ ସରକାର ମହିଳାମାନଙ୍କୁ ଟୁଲ ହିସାବରେ ୟୁଜ କରନ୍ତୁ ନାହିଁ। I object to it as a woman. ଆମ ଆତ୍ମସମ୍ମାନର, ଆମର ମର୍ଯ୍ୟାଦାର ପ୍ରଶ୍ନ ଅଛି। ବନ୍ଧୁଗଣ, ଆମ ସରକାର ଆସିଲା ପରେ ଆମେ 25 ଲକ୍ଷ ଲଖପତି ଦିଦି ତିଆରି କରିବୁ। ଆପଣ ମତେ କୁହନ୍ତୁ, ବର୍ତ୍ତମାନ ଏଇ ରାଜ୍ୟ ସରକାର ଆଜି ସାମ୍ନାରେ ଆସିକି କୁହନ୍ତୁ, ମାନନୀୟ ମୁଖ୍ୟମନ୍ତ୍ରୀ ବହୁତ କଥା ଜାଣିପାରୁନାହାନ୍ତି କିମ୍ବା ଜାଣିବା ପାଇଁ ପ୍ରୟାସ କରୁନାହାନ୍ତି କିମ୍ବା ଏମିତି ପରିସ୍ଥିତି ତିଆରି କରାହଉଛି ଯେ ସେ ନ ଜାଣନ୍ତୁ। ସେ ଜାଣିଲେ ଭଲ ହେଇଥାନ୍ତା ଆମ ସମସ୍ତଙ୍କ ପାଇଁ। ବନ୍ଧୁଗଣ, ଆଜି ଏ ରାଜ୍ୟ ସରକାର କହିପାରିବେ କେତେ ଦିଦି ଲଖପତି ହେଲେ? ଆମେ କହୁଛୁ, ଇଟ୍ is hour target ଯେ 10 ଜୁନ ଆମ ସରକାର ଆସିଲା ପରେ 25 ଲକ୍ଷ ଲଖପତି ଦିଦି 2027 ସୁଦ୍ଧା, ତା ଅର୍ଥ ହେଲା 3 ବର୍ଷ ଭିତରେ ଭାରତୀୟ ଜନତା ପାର୍ଟିର ସରକାର ତିଆରି କରିବେ। ଆମେ ତାଙ୍କୁ ଆତ୍ମନିର୍ଭର କରିବୁ, ଆମେ ତାଙ୍କର କ୍ଷମତା ବୃଦ୍ଧି କରିବୁ, ଫୋକସରେ ରହିବେ, ଆଉ ଆମେ ଦେଖିବୁ ତାଙ୍କର ବେପାର ଏତେ ସୁନ୍ଦର ହବ ଯେ ସେମାନେ ଲଖପତି ହେବେ। ବନ୍ଧୁଗଣ, ପୋଷଣ 3.0, ଆମ ଦେଶ ରାଜ୍ୟରେ କେହି ଗ୍ରେଡ୍ 4 ଛୁଆ ନ ରୁହନ୍ତୁ, ମାଲନରିଷ୍ଟ ଗ୍ରେଡ୍ 3 ପିଲା ନ ରୁହନ୍ତୁ। ଆମେ ପୋଷଣ 3.0 ଓଡ଼ିଶା ରାଜ୍ୟରେ ଆରମ୍ଭ କରିବୁ। ଆଉ ଆପଣ ସମସ୍ତଙ୍କୁ ମୁଁ କହିବାକୁ ଚାହେଁ ଯେ ସଂକଳ୍ପ ପତ୍ର ହେଇଛି, ଯୋଉ ସବୁ କାମ ଆଦରଣୀୟ ପ୍ରଧାନମନ୍ତ୍ରୀଜୀଙ୍କ ନେତୃତ୍ୱରେ ଆମ ରାଜ୍ୟରେ ହବ, ସେ ସବୁ ଲେଖା ହେଇଛି, ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ହବ। मोदी जी की सरकार जो कहती है वह करती है और जो नहीं करती है वो नहीं कहती है। ଏଇ କଥାଟାକୁ ଆମକୁ ସମସ୍ତଙ୍କୁ ମନେ ରଖିବାକୁ ପଡ଼ିବ। ଆମେ ଯୋଉଟା କହିବୁ ସେଟା କରିବୁ, ଆଉ ଯୋଉଟା କରିପାରିବୁ ନାହିଁ ସେଟା କହିବୁ ନାହିଁ। ଏଟା ସଂକଳ୍ପ ଅଛି, ଆଉ ଆମେ ସଂକଳ୍ପରୁ ସିଦ୍ଧି ପର୍ଯ୍ୟନ୍ତ ସବୁବେଳେ ଯାଇଛୁ, ଆଗାମୀ ଦିନରେ ବି ଯିବୁ। ମିଡ୍ ଡେ ମିଲ୍ ସ୍କିମ୍ ଚାଲିଛି। ବନ୍ଧୁଗଣ, ମିଡ୍ ଡେ ମିଲ୍ ସ୍କିମ୍ ସାଙ୍ଗରେ ସାଙ୍ଗରେ ଆମେ ଗୋଟେ ଜଳଖିଆ ସ୍କିମ୍ ଆରମ୍ଭ କରିବୁ, ତାର ନାଁ ହବ ଆପୂର୍ତ୍ତି। ପିଲାମାନେ ଯେତେବେଳେ ଆସିବେ ସେମାନେ ଜଳଖିଆ କରିବେ, ତାର ନାଁ ହବ ଆପୂର୍ତ୍ତି। ତାପରେ ମଧ୍ୟାହ୍ନ ଭୋଜନ ଦିନବେଳା ହବ। ଏଇଟା ହେଲେ ମାଲନରିଶମେଣ୍ଟକୁ ଆମେ କାଉଣ୍ଟର କରିପାରିବୁ। ପ୍ରତ୍ୟେକ ପଞ୍ଚାୟତରେ ଆମେ କ୍ରେଶ ଫ୍ୟାସିଲିଟି ଦେବା ପାଇଁ ଚେଷ୍ଟା କରିବୁ। ବନ୍ଧୁଗଣ, କିଛିଟା କଥା ମୁଁ ଔଦ୍ୟୋଗିକରଣକୁ ନେଇକି କହିବାକୁ ଚାହୁଁଛି, ଇଚ୍ଛା ଅଛି, ସେଥିପାଇଁ ମୁଁ କହିବି। ଆପଣମାନେ ସମସ୍ତେ ଜାଣିଛନ୍ତି, ଏଟା ବକ୍ତବ୍ୟ ଶେଷ କରିବା ପୂର୍ବରୁ ଗୋଟେ ଯୋଡ଼େ କଥା ଅଛି। We are determined to increase the pace of development in Odisha. We will be working as per a roadmap. Everything will be closely monitored. ବିକାଶରେ ଗତି ବି ଥିବ। କ'ଣ ଆମେ ଆମର ଭିଜନ ଅଛି, କ'ଣ ଆମର ରୋଡମ୍ୟାପ୍ ଅଛି, ଏଟା ପ୍ରତ୍ୟେକ ଲୋକ ଜାଣିଥିବ। ଯେ ସ୍ୱପ୍ନ ଆମେ ଦେଖିବା, ପ୍ରତ୍ୟେକ ଲୋକ ସୁନ୍ଦରଗଡ଼ ଠାରୁ ମାଲକାନଗିରି ପର୍ଯ୍ୟନ୍ତ, କଟକ ଠାରୁ କଳାହାଣ୍ଡି ପର୍ଯ୍ୟନ୍ତ ସମସ୍ତେ ଜାଣିବେ ଯେ ଭାରତୀୟ ଜନତା ପାର୍ଟିର ସରକାର ତାଙ୍କ ପାଇଁ କ'ଣ କରିବାକୁ ଚାହୁଁଛି। ସମ୍ପୂର୍ଣ୍ଣ ସ୍ୱଚ୍ଛତା ରହିବ, ପାରଦର୍ଶିତା ରହିବ। ବର୍ତ୍ତମାନ ଆପଣମାନେ ଜାଣିଛନ୍ତି ଯୋଉ ପ୍ରକାର ଦୁର୍ନୀତି, ଆମେ ଜିରୋ ଟଲରେନ୍ସ ଟୁ କରପସନ କଥା ଏଠି କହିଛୁ ସଂକଳ୍ପ ପତ୍ରରେ। ଜିରୋ ଟଲରେନ୍ସ ଟୁ କରପସନ ଏଟା ନିହାତି ଦରକାର, ଯୋଉଟା ଆଗାମୀ ଦିନରେ ଆମେ କରିବୁ। ବନ୍ଧୁଗଣ, ଔଦ୍ୟୋଗିକରଣ କଥା ମୁଁ କହୁଥିଲି। ବର୍ତ୍ତମାନ ଆପଣ ଜାଣିଛନ୍ତି, ମୁଁ ପୁନରାବୃତ୍ତି କରିବି, ମୁଁ କହୁଥିଲି ପ୍ରାକୃତିକ ସମ୍ପଦ ପ୍ରଚୁର। ଦେଶର 35% ଲୁହା ଆମ ରାଜ୍ୟରେ, 70% ବକ୍ସାଇଟ୍ ଆମ ରାଜ୍ୟରେ, 98% କ୍ରୋମାଇଟ୍ ଆମ ରାଜ୍ୟରେ, 1400 ମିଲିମିଟର ବର୍ଷକୁ ବର୍ଷା ବି ହୁଏ, 480 କିଲୋମିଟର ସାମୁଦ୍ରିକ ସୀମାରେଖା ଅଛି, ବହୁତ ସୁନ୍ଦର ପର୍ଯ୍ୟଟନ ସ୍ଥଳୀ ସବୁ ରହିଛି ଯାହାର ବିକାଶ ହେଇନାହିଁ। ବର୍ତ୍ତମାନ ଔଦ୍ୟୋଗିକରଣ ଯେତେବେଳେ ଏତେ କଥା ବାହାରୁଛି, ଜମିରୁ ବାହାରୁଛି ଲୁହା, କ୍ରୋମାଇଟ୍, ବକ୍ସାଇଟ୍, ଆପଣ ଦେଖିବେ ଯଦି ଏଇଠି ଆମ ରାଜ୍ୟରେ ଭ୍ୟାଲ୍ୟୁ ଏଡିସନ ହେଇଥାନ୍ତା, ଏ ଯୋଉ ଓର୍ ବାହାରୁଛି, ଆଇରନ୍ ଓର୍ ହଉ, ଆମର ବକ୍ସାଇଟ୍ ହଉ, ଆମର କ୍ରୋମାଇଟ୍ ହଉ, ଯଦି ଭ୍ୟାଲ୍ୟୁ ଏଡିସନ ଏଠି ହେଇଥାନ୍ତା, ହୁଏତ ଏଠି ସମସ୍ତେ ଚାକିରି ପାଇଥାନ୍ତେ। ବନ୍ଧୁଗଣ, କୁହାଯାଇଥିଲା ଟେକ୍ସଟାଇଲ ପାର୍କସ ହବ, ଟେକ୍ସଟାଇଲ ପାର୍କସ ହେଇନାହିଁ। ଆପଣଙ୍କୁ ଜଣେଇବାକୁ ଚାହିଁବି, ଆପେରାଲ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ସ ହେବା କଥା ଓଡ଼ିଶା ରାଜ୍ୟରେ ନାହିଁ, 23 ବର୍ଷରେ କରାଯାଇ ନାହିଁ। Auto and auto component clusters ହେଇଥାନ୍ତା, ନାହିଁ, କରାଯାଇ ନାହିଁ, ୟା ଉପରେ ଗୁରୁତ୍ୱ ଦିଆଯାଇ ନାହିଁ। Leather and leather based industries ହେଇଥାନ୍ତା, କରାଯାଇ ନାହିଁ। ଜେମ୍ ଆଣ୍ଡ ଜୁଏଲାରୀ ସେକ୍ଟରରେ କାର୍ଯ୍ୟ ହେଇଥାନ୍ତା, କରାଯାଇ ନାହିଁ। ଫାର୍ମାସ୍ୟୁଟିକାଲ ସେକ୍ଟରରେ ଫାର୍ମାସ୍ୟୁଟିକାଲ ଇଣ୍ଡଷ୍ଟ୍ରିଜ ଆସିଥାନ୍ତେ, କରାଯାଇ ନାହିଁ। ଆପଣ ସମସ୍ତଙ୍କୁ ମୁଁ ଜଣେଇବାକୁ ଚାହେଁ ଯେ ଓଡ଼ିଶା ରାଜ୍ୟରୁ ଯେତେ ଏକ୍ସପୋର୍ଟ ହେଉଛି, ଆମ ଜିନିଷ ବାହାରକୁ ଯାଉଛି, ଅନ୍ୟ ରାଜ୍ୟକୁ ଯାଉଛି, ଅନ୍ୟ ଦେଶକୁ ଯାଉଛି, ଯେଉଁ ସବୁ ଜିନିଷ ବାହାରୁଛି ଓର୍, ଆପଣ ଦୁଃଖିତ ହେବେ ଜାଣିକି ଯେ 85% of the exports from Odisha are mineral and metallurgical based products. Metallurgical and mineral products. 85% ore ହିସାବରେ ଯାଉଛି, ଭ୍ୟାଲ୍ୟୁ ଏଡିସନ ହେଇକି ଯାଉନାହିଁ। ଯଦି ଭ୍ୟାଲ୍ୟୁ ଏଡିସନ ହେଇଥାନ୍ତା ତାହେଲେ ଏଇ ଅବସ୍ଥା ଏଠି ହେଇନଥାନ୍ତା। ବନ୍ଧୁଗଣ, କିଛିଟା ରାଜ୍ୟ ସହିତ କମ୍ପେୟାର କଲି ଆମ ରାଜ୍ୟକୁ। ଆଜ୍ଞା, କାହିଁକି କମ୍ପେୟାର କରୁଛି? ଏଇଟା 5 ବର୍ଷର ସରକାର ନୁହେଁ, ଏଇଟା 23-24 ବର୍ଷର ସରକାର ଅଛି। ଆମେ କହୁଛୁ ଅପାରଗ ସରକାର, ଆମେ କହୁଛୁ ଆମକୁ ସକ୍ରିୟ ମୁଖ୍ୟମନ୍ତ୍ରୀ ଦରକାର, ଆମେ କହୁଛୁ ଆମ ଭାଷାରେ କଥା ହେବା ମୁଖ୍ୟମନ୍ତ୍ରୀ ଦରକାର, ଆଉ ବନ୍ଧୁଗଣ, ଯୁବ ମୁଖ୍ୟମନ୍ତ୍ରୀ ଦରକାର, ସୁସ୍ଥ ମୁଖ୍ୟମନ୍ତ୍ରୀ ଦରକାର। ଏହାର ଆଧାର ଅଛି, ଆଧାର ଅଛି। ଯେତେ କଥା ମୁଁ ଆପଣଙ୍କୁ କହିଲି, ଭ୍ୟାଲ୍ୟୁ ଏଡିସନ କାହିଁ ହଉନାହିଁ? ବିଭିନ୍ନ ସେକ୍ଟରରେ ଔଦ୍ୟୋଗିକରଣ କାହିଁକି ହେଇନାହିଁ? ଆଉ ଗୋଟେ କଥା କମ୍ପେୟାର କଲି with Chennai, with Perumbudur, auto vibrant auto and auto component ର ଇଣ୍ଡଷ୍ଟ୍ରିଜ ରହିଛି, ଯାଇଛି, ଏଥିପାଇଁ କହୁଛି, ଦେଖିଛି, ସେଥିପାଇଁ କହୁଛି। ଦୁଃଖ ଲାଗୁଛି, ଦୁଃଖ ଲାଗୁଛି, ଆମ ରାଜ୍ୟରେ ଏ ସରକାର ଅପାରଗ ସରକାର କରିପାରିନାହାନ୍ତି। ଯଦି ଚେନ୍ନାଇ ଆଉ ଶ୍ରୀ ପେରମ୍ବୁଦୁରରେ, ମହାରାଷ୍ଟ୍ରର ପୁଣେରେ vibrant auto and auto component centers ହେଇପାରୁଛି, ଏଠି କାହିଁ ହବ ନାହିଁ? ଗୁଜରାଟର ସାନନ୍ଦ ବୋଲି ଜାଗା ଅଛି, ସେଠି ଆପଣ ଦେଖିବେ ଯାଇକି auto component and auto industry ଏଠି ନାହିଁ। ହରିୟାଣା ଯାଆନ୍ତୁ, ଗୁରଗାଁव ଦେଖନ୍ତୁ, ସେଠି ରହିଛି, ଏଠି ନାହିଁ। ବନ୍ଧୁଗଣ, ଔଦ୍ୟୋଗିକରଣ ଉପରେ ଆମକୁ ଧ୍ୟାନ ଦେବାକୁ ପଡ଼ିବ, ଭ୍ୟାଲ୍ୟୁ ଏଡିସନ ଏଠି କରିବାକୁ ପଡ଼ିବ, ତାହେଲେ ହିଁ ଆମ ପିଲାମାନେ ଆମ ରାଜ୍ୟରେ ଚାକିରି ପାଇବେ। ଏଇଟା ମୋତେ ଲାଗୁଛି ଆମ ସମସ୍ତଙ୍କର ଇଚ୍ଛା। ବନ୍ଧୁଗଣ, ଆପଣ ସମସ୍ତଙ୍କୁ ଗୋଟେ କଥା କୁହାଗଲା, ସଂକଳ୍ପ ପତ୍ର, ଘୋଷଣା ପତ୍ର ସମ୍ବନ୍ଧିତ କଥା। ଆଉ ଥରେ ମୁଁ କହିବାକୁ ଚାହେଁ ଯେ 10 ଜୁନ ଯେତେବେଳେ ଆମର ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ କରିବେ, ତାପରେ ଗୋଟିଏ ପରେ ଗୋଟିଏ ଯୋଉ ସବୁ ସଂକଳ୍ପ ପତ୍ରରେ ରହିଛି ସେ ସବୁ କଥା ଗ୍ରାଉଣ୍ଡେଡ କରାଯିବ। ଯେହେତୁ ବେକାରୀ ସମସ୍ୟା ରହିଛି, ଯେହେତୁ ଦାରିଦ୍ର୍ୟ ରହିଛି, ଯେହେତୁ ଔଦ୍ୟୋଗିକରଣ ହେଇନାହିଁ, ଏଟା ଓଡ଼ିଆ ଅସ୍ମିତାର କଥା ବି ଅଛି, ଆମର ଆତ୍ମସମ୍ମାନର ପ୍ରଶ୍ନ। ଆମେ କାହିଁକି ଦରିଦ୍ର ରହିବା? ଆମେ କାହିଁକି ବେରୋଜଗାର ରହିବା? କାହିଁକି ଏଠି ଔଦ୍ୟୋଗିକରଣ ହେବ ନାହିଁ? କାହିଁକି ଆମର ବିଜୁ ଜନତା ଦଳର ନେତାମାନେ ଆମ ଭାଷାରେ କଥା ହେବେ ନାହିଁ, ଠିକ ଭାବରେ ସମ୍ବାଦ ସ୍ଥାପିତ କରିବେ ନାହିଁ, ତାମିଲ ଭାଷାରେ ଓଡ଼ିଆ କହିବେ ନାହିଁ? ଏଇଟା ହେଉଛି କଥା।
ବନ୍ଧୁଗଣ, ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆପଣମାନଙ୍କ ସମସ୍ତଙ୍କ ହାତରେ ସଂକଳ୍ପ ପତ୍ର ଅଛି। ୟା ଉପରେ ଯଦି କୌଣସି ପ୍ରଶ୍ନ ହେବ, ନିଶ୍ଚିତ ଭାବରେ ଆଗାମୀ ଦିନରେ ଆପଣଙ୍କ ସାଙ୍ଗରେ ଯୋଗାଯୋଗ ରହିବ, ଉତ୍ତର ଦେବି। ଧନ୍ୟବାଦ।
ଆପଣ ଯାହା କହିଲେ ସବୁ ଭଲ। ଗୋଟେ ଜିନିଷ ମୁଁ ଚିଟଫଣ୍ଡ ବିଷୟରେ କିଛି କହିଲେ।
ହଁ, ବହୁତ କଥା, ବହୁତ ବଢ଼ିଆ କଥା କହିଲେ ଆପଣ, ଭଲ କଥା, ଭୁଲି ଯାଇଛି, ଧନ୍ୟବାଦ ଆଜ୍ଞା। ଆମର ସଂକଳ୍ପ ପତ୍ରରେ ଲେଖା ହେଇଛି ଯେ ଚିଟ୍ ଫଣ୍ଡ ସ୍କାମ୍ ଯେଉଁମାନଙ୍କୁ ପ୍ରଭାବିତ କରିଛି, ହଜାର ହଜାର ଛୋଟ ବିଜନେସ୍ ବାଲା ମହିଳା, ଯେଉଁମାନେ ଗୃହିଣୀ ଅଛନ୍ତି, ତାଙ୍କ ସମସ୍ତେ ଅଛନ୍ତି ଏଥିରେ ଭିକ୍ଟିମ୍ସ। 18 ମାସ ଭିତରେ ଆମ ସରକାର, 18 ମାସ ଭିତରେ, ମୁଁ ଆପଣଙ୍କ ମାଧ୍ୟମରେ ଯେଉଁମାନେ ଚିଟଫଣ୍ଡ ସ୍କାମରେ ଭୁକ୍ତଭୋଗୀ ଅଛନ୍ତି କହିବାକୁ ଚାହେଁ, ବିଶ୍ୱାସ ଦେବାକୁ ଚାହେଁ, 18 ମାସ ଭିତରେ ଆପଣ ଆପଣଙ୍କ ଟଙ୍କା ପାଇଯିବେ, ଫେରସ୍ତ ଆମେ କରିବୁ। ଧନ୍ୟବାଦ। Thank you.
Madam,
ହଉ।
ମ୍ୟାଡ଼ାମ, ଆପଣ ତ ବର୍ତ୍ତମାନ 10 ଜୁନ୍ ପାଇଁକା ସବୁ ତୟାର କଲେଣି। ଆପଣଙ୍କର ଅନ୍ତିମ ଶୁଭେଚ୍ଛା। Point number 1, madam, point number 1 ହେଲା, ଆପଣ ଯୋଉ ପ୍ରଧାନମନ୍ତ୍ରୀ ଆବାସକୁ ନେଇକି କହିଲେ ଯେ ଓଡ଼ିଶା ସରକାର ନିକମା ସରକାର, କିନ୍ତୁ ଆପଣଙ୍କର କେନ୍ଦ୍ର ପଞ୍ଚାୟତରାଜ ମନ୍ତ୍ରାଳୟ ଡିସେମ୍ବର 1 ତାରିଖରେ 1 ନମ୍ବର ଓଡ଼ିଶା ଏ କ୍ଷେତ୍ରରେ ବୋଲିକା, ମାନେ ପ୍ରଧାନମନ୍ତ୍ରୀ ଆବାସ ନିର୍ମାଣ କ୍ଷେତ୍ରରେ ବୋଲି ଏବଂ ପରଫର୍ମାନ୍ସ କ୍ଷେତ୍ରରେ 1 ନମ୍ବର ବୋଲିକା ତାଙ୍କୁ ପୁରସ୍କୃତ କରିଛନ୍ତି। ପଏଣ୍ଟ ନମ୍ବର 1 ମ୍ୟାଡ଼ାମ, ଆଉ ଗୋଟେ କ୍ୱେଶ୍ଚିନ୍ ମୋର ଦ୍ୱିତୀୟରେ କହିଲେ ମହିଳାମାନଙ୍କ ଉପରେ A to Z ଆପଣ ସବୁ ଭରସା କଲେ, ଠିକ ଅଛି, କିନ୍ତୁ ଆପଣଙ୍କର ଯୋଉ ମହିଳା ସାଂସଦ ଯୋଉ ବିଧାନସଭାରେ ଦେବା ପାଇଁ 50% ଆପଣଙ୍କର ରେଜଲ୍ୟୁସନ ଆଣିଲେ, ସବୁ କଲେ, ତାକୁ ବି ନେଇକି ଆପଣଙ୍କର A to Z ଦଳର ନେତୃବୃନ୍ଦ ବି ସବୁଠି କହିଲେ ଯେ ବିଜେପି ଏଇଟା ଫାର୍ଷ୍ଟ ଟାଇମ୍ ମହିଳାମାନଙ୍କୁ କରୁଛି, କିନ୍ତୁ ଆପଣଙ୍କର ଆଜିକା ଡେଟ୍ରେ ବିଧାନସଭାରେ 10% ବି ମହିଳା ଦେଇପାରିଲାନି, ତା ଉପରେ ମୁଁ ଜାଣିବି।
ବନ୍ଧୁଗଣ, ପ୍ରଥମ କଥା ମୁଁ କହିଦିଏ, ବହୁତ ବିଶ୍ୱାସ ସହିତ ଯେତେବେଳେ ମୁଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବିଷୟରେ କହିଲି, ବିଶ୍ୱାସର ଆଧାର ହେଉଛି ଯେ ମୁଁ ଯୁଗ୍ମ ସଚିବ ଥିଲି ଗ୍ରାମୀଣ ବିକାଶ ମନ୍ତ୍ରାଳୟରେ। ଯେତେବେଳେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କାର୍ଯ୍ୟାନ୍ୱିତ ହେଉଛି ସବୁ ରାଜ୍ୟ ପାଇଁ, ତାର ଗୋଟେ ତରିକା ଥାଏ। ତରିକା ଅଛି ଯେ କନସର୍ଣ୍ଣ ଷ୍ଟେଟକୁ ଆବାସ ପୋର୍ଟାଲରେ ନାଁ ଚଢ଼େଇବାକୁ ପଡୁଛି, ଭାଇ ଇଏ ଯୋଗ୍ୟ ହିତାଧିକାରୀ, ତାଙ୍କୁ ଦିଆଯାଉ। ନାଁ ଚଢୁଛି, ତାପରେ ସେଟା ସାଙ୍କସନ ହେଉଛି ଗ୍ରାମୀଣ ବିକାଶ ମନ୍ତ୍ରାଳୟ କେନ୍ଦ୍ର ସରକାରଙ୍କ ଦ୍ୱାରା। ସାଙ୍କସନ ହେଲା ପରେ ଟଙ୍କା ଆସୁଛି ଏଠି, ଆଉ ତାପରେ ୱାର୍କ ଅର୍ଡର ଦିଆହଉଛି। ମୁଁ ଦିଟା କଥା କହିଥିଲି ଆଜ୍ଞା। ମୁଁ ଏଠିକାର ସାଂସଦ, ମୁଁ ଜନପ୍ରତିନିଧି। ହଜାର ହଜାର ସଂଖ୍ୟାରେ ମୋ ଏରିଆରେ ଲୋକମାନେ ଚାଳ ଘରରେ ରହୁଛନ୍ତି। ମୁଁ କହିଥିଲି ଯେ ଆବାସ ପୋର୍ଟାଲରେ ସବୁ ରାଜ୍ୟରୁ ନାଁ ଚଢ଼ାଗଲା, ମାସେ ମାସେ ଧରିକି ଓଡ଼ିଶା ରାଜ୍ୟ ଶୋଇକି ରହିଲା, ନାଁ ଚଢ଼େଇଲା ନାହିଁ, ସାଙ୍କସନରେ ଡିଲେ ହେଲା। କେନ୍ଦ୍ର ସରକାର ବାରମ୍ବାର ଲେଖିଲେ। ମୁଁ କାହିଁ ଏ କଥା କହୁଛି, ଆଦରଣୀୟ ଗିରିରାଜ ସିଂଜୀ ପାଖରେ ଆମର ସ୍ୱତନ୍ତ୍ର ମିଟିଂ ବି ହେଇଥିଲା ଯେ ଓଡ଼ିଶା ସରକାରକୁ ସାଙ୍କସନ କାହିଁ କରୁନାହାନ୍ତି। କହିଲେ, ଆଜ୍ଞା କ'ଣ କରିବୁ, ଆବାସ ପୋର୍ଟାଲରେ ନାଁ ଦଉନାହାନ୍ତି। ତାପରେ ନାଁ ଦିଆଗଲା। ବହୁତ କଥା ହେଲା ପରେ, ଝଗଡ଼ା ଯୁଦ୍ଧ ହେଲା ପରେ ନାଁ ଦିଆଗଲା। ତାପରେ ନାଁ ହେଲା ପରେ, ସାଙ୍କସନ ହେଲା ପରେ ୱାର୍କ ଅର୍ଡର ଦେଲା ବେଳକୁ ଅସୁବିଧା ହେଇଗଲା। ମାସେ ମାସେ ଧରିକି ୱାର୍କ ଅର୍ଡର ଦିଆଗଲା ନାହିଁ। ମୋ କଥା କହିବାର ଅଛି ଯେ ଯଦି ଓଡ଼ିଶା ରାଜ୍ୟ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ନିର୍ଦ୍ଦିଷ୍ଟ ନମ୍ବର କରିପାରିଛି, କେନ୍ଦ୍ର ସରକାର ଟଙ୍କା ଦେଇଛନ୍ତି, କେନ୍ଦ୍ର ସରକାର ପାତରାନ୍ତର ନୀତିର ଅବଲମ୍ବନ କରୁନାହାନ୍ତି। କିନ୍ତୁ ଏ ଯୋଉ inordinate delay in the execution ହେଲା, ଏଟା କାହିଁକି ହେଲା? ଏଇଟା ହେଉଛି ପ୍ରଶ୍ନ। ଧନ୍ୟବାଦ। କ'ଣଟା? ଗୋଟେ ମିନିଟ୍, ଗୋଟେ ମିନିଟ୍। ମହିଳା ନାରୀ ଶକ୍ତି ବନ୍ଦନ ଅଧିନିୟମ, ରବି ବାବୁ, କିଛି ଦିନ ତଳେ ପାର୍ଲାମେଣ୍ଟରେ ହେଇଛି, ଆପଣ ଜାଣିଛନ୍ତି। 33% ଆମେ we go by the legislation. ଖାଲି ମୁହାମୁହିଁ କଥାବାର୍ତ୍ତା ନାହିଁ। ଆମେ ନୀତିରେ ବିଶ୍ୱାସ କରୁଛୁ, ନିୟମରେ ବିଶ୍ୱାସ କରୁଛୁ, ଆଇନରେ ବିଶ୍ୱାସ କରୁଛୁ। ବର୍ତ୍ତମାନ 33% ବିଧାନସଭାରେ ଆଉ ଆମର ଲୋକସଭାରେ ଯେତେବେଳେ ଡିଲିମିଟେସନ ପ୍ରୋସେସ ସରିଯିବ, ନାରୀ ଶକ୍ତି ବନ୍ଦନ ଅଧିନିୟମ କାର୍ଯ୍ୟାନ୍ୱିତ ହେବ, ସେତେବେଳେ ଆପଣ ଦେଖିବେ ଯେ minimum 33% Sabha and Lok Sabha would be women. Thank you.
ସେ ବହୁତ ଆଜ୍ଞା କ୍ୟାମେରା ଅଳ୍ପ ରାସ୍ତା।
ଆରେ ଆପଣ ସାମ୍ବାଦିକ କି?
କାହିଁ ଏଠି ଆସୁଛନ୍ତି?